ତ ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ସ୍ନାତକ ଡାକ୍ତରୀ ପାଠ୍ୟକ୍ରମରେ ପ୍ରବେଶ କରିବା ପାଇଁ ରାଷ୍ଟ୍ରୀୟ ପରୀକ୍ଷା ଏଜେନ୍ସି ଦ୍ୱାରା ପରିଚାଳିତ ଜାତୀୟ ଯୋଗ୍ୟତା ତଥା ପ୍ରବେଶିକା ପରୀକ୍ଷାର ସୂଚନା ବୁଲେଟିନ୍ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବା। ଏହି ଜାତୀୟ ପରୀକ୍ଷଣ ସଂସ୍ଥା ବା ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଏହି ପରୀକ୍ଷାଟି ପରିଚାଳିତ କରୁଛି। ଏହାର ଦୃଷ୍ଟି ଆଭାସ ଏକ ପ୍ରମୁଖ ବିଶେଷଜ୍ଞ, ସ୍ୱୟଂଶାସିତ ଏବଂ ଆତ୍ମନିର୍ଭରଶୀଳ ଜାତୀୟ ପରୀକ୍ଷଣ ସଂସ୍ଥାନ ହେବ, ଯାହା ଭାରତକୁ ତା'ର ଉଚ୍ଚଶିକ୍ଷା ଓ ଗବେଷଣା ଅନୁଷ୍ଠାନରେ ସବୁଠାରୁ ସକ୍ଷମ ଆବେଦନକାରୀମାନଙ୍କୁ ଚୟନ କରିବାରେ ସାହାଯ୍ୟ କରି ତା'ର ଜନସାଂଖ୍ୟିକ ଲାଭାଂଶର ସଦୁପଯୋଗ କରିବାରେ ସାହାଯ୍ୟ କରିବ। ଏହାର ନିଯୋଗ ହେଉଛି ଅପକ୍ଷପାତ ତଥା ଗୁଣପୂର୍ଣ୍ଣ ଉନ୍ନତିକରଣ ଦ୍ୱାରା ଭାରତବର୍ଷରେ ପ୍ରବେଶ ତଥା ଚୟନ ପାଇଁ ବିଭିନ୍ନ ପ୍ରଣାଳୀ ଅବଲମ୍ବନ କରି ଆନ୍ତର୍ଜାତିକ ମାନ ରକ୍ଷା କରି ଏକ ଦକ୍ଷ, ମୁଖ୍ୟ ଏବଂ ଭ୍ରମଯୁକ୍ତ ବିତରଣ କରିବା। ପ୍ରତ୍ୟେକ ବିଷୟୋପଯୋଗୀ ବିଶେଷଜ୍ଞ, ମନସ୍ତାତ୍ତ୍ୱିକ ବିଶ୍ଳେଷଣ ତଥା ସୂଚନା ପ୍ରଯୁକ୍ତି ଏବଂ ସୁରକ୍ଷିତ ବିଶେଷଜ୍ଞ ନିଯୁକ୍ତି କରି ପ୍ରଚଳିତ ନିର୍ଦ୍ଧାରଣ ପଦ୍ଧତିକୁ ସଠିକ୍ ମାର୍ଗରେ ନିୟନ୍ତ୍ରଣ ଏବଂ ଚିହ୍ନିତ କରିବା। ଶିକ୍ଷା ଓ ବ୍ୟବସାୟିକ ବିକାଶ ମାନଗୁଡ଼ିକ ଉପରେ ସୂଚନା ଓ ଅନୁସନ୍ଧାନର ଉତ୍ପାଦନ ଏବଂ ପ୍ରସାର କରିବା। ଅନ୍ତଃମୂଲ୍ୟ: ନିଜର ଲକ୍ଷ୍ୟ ହାସଲ ପାଇଁ ଜାତୀୟ ପରୀକ୍ଷଣ ସଂସ୍ଥା ନିମ୍ନଲିଖିତ ଅନ୍ତଃମୂଲ୍ୟ ସମୂହ ଦ୍ୱାରା ପରିଚାଳିତ ହୁଏ। ଗୁଣବତ୍ତା, ଦକ୍ଷତା, ପ୍ରଭାବଶୀଳତା, ନିରପେକ୍ଷତା ତଥା ନିରାପତ୍ତା ଏହାର ମୂଲ୍ୟାଙ୍କନର କେନ୍ଦ୍ରବିନ୍ଦୁ ଅଟେ। ହିତାଧିକାରୀ ଯଥା ବିଦ୍ୟାର୍ଥୀ, ପିତାମାତା, ଶିକ୍ଷକ, ବିଶେଷଜ୍ଞ ଏବଂ ସହଯୋଗୀ ଅନୁଷ୍ଠାନଗୁଡ଼ିକ ସହ ଯୋଡ଼ି ହୋଇ ରହିବା ସେମାନଙ୍କର ଏହି ବ୍ୟବସ୍ଥା ପ୍ରତି ବିଶ୍ୱାସକୁ ସୁରକ୍ଷିତ କରିଥାଏ। ମୂଲ୍ୟାଙ୍କନ ଉପରେ ଗବେଷଣା କରିବା ଏବଂ ମୂଲ୍ୟ ନିର୍ଦ୍ଧାରଣରେ ନିରନ୍ତର ନବୀନ ପ୍ରକ୍ରିୟାକୁ ଆପଣାଇ ନିଜର ଚଳିତ ପ୍ରଥାକୁ ଅଧୁନାତନ କରିବା ଏହି ମିଶନ ହାସଲର ଚାବିକାଠି। ବୈଜ୍ଞାନିକ ପଦ୍ଧତିରେ ରୂପାୟନ ଏବଂ ସଠିକ୍ ବିତରିତ ଆକଳନ ଶ୍ରେଣୀଗୃହରେ ଶିକ୍ଷାଦାନ ଓ ଜ୍ଞାନଲାଭ ପ୍ରକ୍ରିୟାରେ ସୁଧାର ଆଣିପାରେ। ଏବଂ ତାପରେ ସଂକ୍ଷିପ୍ତ ରୂପରେ କିଛି ତାଲିକା ଦେଇଛି ଏବଂ କେତୋଟି ଆବ୍ରିଭିଏସନ୍ ଦେଇଛି, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ ଆବ୍ରିଭିଏସନ୍ ଗୁଡ଼ିକ ମୁଁ କହିଦେଉଛି, ଯେଉଁଟାକି ହେଉଛି AIIMS, All India Institute of Medical Science, ଯେଉଁଟାକି ହେଉଛି ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ, AMU, Aligarh Muslim University, BAMS, Bachelor of Ayurvedic Medicine and Surgery, BDS, Bachelor of Dental Surgery, BHMS, Bachelor of Homeopathic Medicine and Surgery, BHU, Banaras Hindu University, ତାପରେ DCI, Dental Council of India, DU, Delhi University, JIPMER, Jawaharlal Nehru Institute of Medical Education and Research, MBBS, Bachelor of Medicine and Bachelor of Surgery, MCC, Medical Counselling Committee of Directorate General of Health Service, Government of India, MCI, Medical Council of India, MOH and FW, Ministry of Health and Family Welfare, MOA, Ministry of AYUSH. ଏଗୁଡ଼ିକ ହେଉଛି ଗୁରୁତ୍ୱପୂର୍ଣ୍ଣ ଆବ୍ରିଭିଏସନ୍। ବର୍ତ୍ତମାନ ଆମେ କେଉଁଭଳି ଭାବରେ ଆବେଦନ କରିପାରିବା, ସେ ସମ୍ବନ୍ଧରେ ଆଲୋଚନା କରିବା। ପ୍ରାର୍ଥୀମାନେ କେବଳ ଅନଲାଇନ୍ ପ୍ରଣାଳୀରେ ଆବେଦନ କରିପାରିବେ। ଅନଲାଇନ୍ ଦରଖାସ୍ତ ଦାଖଲ କେବଳ NTA website ntaneet.nic.inରେ କରିବେ। ଅନ୍ୟ କୌଣସି ବାଟରେ ଦତ୍ତ ଆବେଦନ ପତ୍ର ଗ୍ରହଣଯୋଗ୍ୟ ହେବ ନାହିଁ। ଜଣେ ପ୍ରାର୍ଥୀଙ୍କ ଦ୍ୱାରା କେବଳ ଗୋଟିଏ ମାତ୍ର ଆବେଦନ ପତ୍ର ଦାଖଲ ହୋଇପାରିବ। ପ୍ରାର୍ଥୀମାନେ ସୂଚନା ପତ୍ର ଏବଂ NTA ୱେବସାଇଟ୍ରେ ଦିଆଯାଇଥିବା ନିର୍ଦ୍ଦେଶାବଳୀକୁ ପାଳନ କରିବେ। ନିର୍ଦ୍ଦେଶାବଳୀକୁ ପାଳନ କରୁନଥିବା ପ୍ରାର୍ଥୀମାନଙ୍କୁ ଅଯୋଗ୍ୟ ଘୋଷଣା କରାଯିବ। ପ୍ରାର୍ଥୀମାନେ ସୁନିଶ୍ଚିତ ହେବା ଦରକାର କି ଅନଲାଇନ୍ ଆବେଦନ ପତ୍ରରେ ଦେଇଥିବା ମୋବାଇଲ ନମ୍ବର ଓ ଇମେଲ୍ ଠିକଣାଟି କେବଳ ତାଙ୍କର ବା ତାଙ୍କ ପିତାମାତାଙ୍କର, କାରଣ NTA ଦ୍ୱାରା ସମସ୍ତ ସୂଚନା ବା ଯୋଗାଯୋଗ କେବଳ ପଞ୍ଜୀକୃତ ଇମେଲ୍ ଠିକଣାରେ ଇମେଲ୍ ଦ୍ୱାରା ବା ପଞ୍ଜୀକୃତ ମୋବାଇଲ ନମ୍ବରରେ SMS ମାଧ୍ୟମରେ ପଠାଯିବ। ସମସ୍ତ ଇନଫର୍ମେସନ୍ ଇମେଲ୍ ଆଉ SMS ଦ୍ୱାରା ପଠାଯିବ। ତେଣୁ ନିଜର ମୋବାଇଲ ନମ୍ବର ଏବଂ ଇମେଲ୍ ID ଦେବାଟା ବହୁତ ଭଲ। ଯଦି ନିଜର ନାହିଁ, ତାହେଲେ ନିଜର ପିତାମାତାଙ୍କର ଦେବାଟା ନିଜ ପାଇଁ ବହୁତ ଭଲ ହେବ। ଅନଲାଇନ୍ ପ୍ରଣାଳୀରେ ଆବେଦନ ପତ୍ର ପୂରଣ କରିବା ପାଇଁ ନିର୍ଦ୍ଦେଶାବଳୀ ଦିଆଯାଇଛି। ଷ୍ଟେପ୍ 1ରେ ହେଉଛି ନିଜର କିମ୍ବା ପିତାମାତାଙ୍କର ଅଦ୍ୱିତୀୟ ଇମେଲ୍ ID ଏବଂ ମୋବାଇଲ ନମ୍ବର ବ୍ୟବହାର କରି ଅନଲାଇନ୍ରେ ପଞ୍ଜୀକରଣ ପାଇଁ ଆବେଦନ କରନ୍ତୁ। ଷ୍ଟେପ୍ 2ରେ ହେଉଛି ଅନଲାଇନ୍ ଆବେଦନ ପତ୍ରଟିକୁ ପୂରଣ କରନ୍ତୁ ଏବଂ ପ୍ରଣାଳୀ ଉତ୍ପନ୍ନ ଆବେଦନ ପତ୍ର ନମ୍ବରଟିକୁ ଟିପି ରଖନ୍ତୁ। ଷ୍ଟେପ୍ 3ରେ JPG ବା JPEG ଫର୍ମାଟ୍ରେ ପ୍ରାର୍ଥୀଙ୍କର ସଦ୍ୟ ପାସପୋର୍ଟ ସାଇଜ୍ ଫଟୋ, ପ୍ରାର୍ଥୀଙ୍କର ଦସ୍ତଖତ, ବାମହସ୍ତ ବୁଢ଼ା ଆଙ୍ଗୁଳି ଛାପ ଏଗୁଡ଼ିକର ସ୍କାନ୍ ପ୍ରତିରୂପକୁ ଅପଲୋଡ଼ କରନ୍ତୁ। ତାପରେ ଦେଇଛି ଯେ ଫଟୋଗ୍ରାଫରେ ମୁଖମଣ୍ଡଳର ଫୋକସ୍ ଦୂରତା ଭଲ ଭାବରେ ରହିବା ଦରକାର। ଧଳା ପୃଷ୍ଠଭୂମିର 80% ହେବ ମୁଖମଣ୍ଡଳ ଏବଂ କର୍ଣ୍ଣ ଦୁଇଟି ଦୃଶ୍ୟମାନ ହେବା ଉଚିତ। ଷ୍ଟେପ୍ 4ରେ ହେଉଛି SBI ବା ସିଣ୍ଡିକେଟ୍ ବା HDFC ବା ICICI ବା ପେଟିଏମ୍ର ଦେୟ ଦ୍ୱାର ଦେବାର ଦ୍ୱାର ବ୍ୟବହାର କରି ଡେବିଟ୍ କାର୍ଡ଼ ବା କ୍ରେଡ଼ିଟ୍ କାର୍ଡ଼ ବା ନେଟ୍ ବ୍ୟାଙ୍କିଂ ବା UPI ମାଧ୍ୟମରେ ଦେୟ ପ୍ରଦାନ କରନ୍ତୁ। ଏଇଭଳି ଭାବରେ ସଫଳ ଦେୟ ପ୍ରଦାନ ପରେ ଅନୁମୋଦିତ ପୃଷ୍ଠାଟିକୁ ଡାଉନଲୋଡ଼, ସେଭ୍ କରନ୍ତୁ ଓ ଏହାକୁ ପ୍ରିଣ୍ଟ କରି ଭବିଷ୍ୟତରେ ଆବଶ୍ୟକତା ପାଇଁ ଯତ୍ନ ସହକାରେ ସାଇତି ରଖନ୍ତୁ। ଉପରୋକ୍ତ ଚାରୋଟି ଯାକ ଷ୍ଟେପ୍ ଏକ ସଙ୍ଗରେ କିମ୍ବା ପୃଥକ ପୃଥକ ସମୟରେ ହୋଇପାରିବ। ପ୍ରାର୍ଥୀମାନେ ନିୟମିତ NTA ୱେବସାଇଟ୍କୁ ଦେଖିବା ପାଇଁ ଏବଂ ନବୀନତମ ଅପଡେଟ୍ ପାଇଁ ସେମାନଙ୍କର ଇମେଲ୍ ବା SMSକୁ ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଉଛି। ତେଣୁ ମଝିରେ ମଝିରେ ୱେବସାଇଟ୍କୁ ଫର୍ମ ଫିଲ୍ଅପ୍ କରିସାରିଲା ପରେ ଚେକ୍ କରିବା ଦରକାର, ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ, ଲାଟେଷ୍ଟ ନୋଟିଫିକେସନ୍ ଜାଣିବା ପାଇଁ। ଏବଂ 8ରେ ଲେଖାଯାଇଛି, NTA ଦ୍ୱାରା ଜାରି ପ୍ରବେଶ ପତ୍ରରେ ଦର୍ଶାଯାଇଥିବା ତାରିଖ ଓ ସମୟ ଅନୁଯାୟୀ ପ୍ରାର୍ଥୀମାନେ ସେମାନଙ୍କ ନିଜ ଖର୍ଚ୍ଚରେ ପରୀକ୍ଷା କେନ୍ଦ୍ରକୁ ଆସି ଉପସ୍ଥିତ ହେବେ।
କୌଣସି ପରିସ୍ଥିତିରେ ଆଡ଼ମିଟ୍ କାର୍ଡ଼ରେ ଦିଆଯାଇଥିବା ପରୀକ୍ଷା କେନ୍ଦ୍ର, ଦିବସ ତଥା ସମୟ ସାରଣୀକୁ ପରିବର୍ତ୍ତନ କରିବାକୁ ଅନୁରୋଧକୁ ବିଚାରକୁ ନିଆଯିବ ନାହିଁ। ତେଣୁ ଯାହା ଦିଆଯାଇଥିବ ଆଡ଼ମିଟ୍ କାର୍ଡ଼ରେ ପରୀକ୍ଷା କେନ୍ଦ୍ର, ଯେଉଁ ଦିବସ, ଯେଉଁ ସମୟ ସାରଣୀ ଦେଇଥିବ, ସେଇ ଅନୁସାରେ ସେଇ ପରୀକ୍ଷା କେନ୍ଦ୍ର ସେଇ ସମୟରେ ଯାଇକି ପହଞ୍ଚିବାକୁ ପଡ଼ିବ। ହଠାତ୍ ଯଦି ଜଣେ କହିବ ନାହିଁ, ମୋ ପରୀକ୍ଷା କେନ୍ଦ୍ରକୁ ଚେଞ୍ଜ କରିଦିଆଯାଉ, ସେଇଟା ହେଇପାରିବ ନାହିଁ। ତ ଏଇଭଳି ଭାବରେ ପ୍ରାର୍ଥୀମାନଙ୍କୁ ଧଳା ପ୍ରଚ୍ଛଦ ପଟ ଥାଇ 6ରୁ 8ଟି ପାସପୋର୍ଟ ସାଇଜ୍ର ଏବଂ 4ରୁ 6ଟି ପୋଷ୍ଟକାର୍ଡ଼ ସାଇଜ୍ର ଫଟୋ ଉଠାଇବାକୁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ସମୟ ପାଇଁ ପରୀକ୍ଷା ପାଇଁ ଆଉ ମଧ୍ୟ କାଉନସିଲିଂ ଓ ଆଡ଼ମିସନ୍ ପାଇଁ ଅନଲାଇନ୍ ଆବେଦନ ପତ୍ରରେ ଅପଲୋଡ଼ିଂ ପାଇଁ ଫଟୋ ଗୁଡ଼ିକ ବ୍ୟବହାର ହେବ। ଏଗୁଡ଼ିକ ଗଲା। ତାପରେ ଆମର ଆଉ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ପରୀକ୍ଷା ପାଇଁ ଯେ ପ୍ରାର୍ଥୀମାନଙ୍କୁ ପରୀକ୍ଷା ହଲ୍ ବା ରୁମ୍କୁ କୌଣସି ପ୍ରକାରର ଯନ୍ତ୍ରପାତି, ଜ୍ୟାମିତି ବା ପେନ୍ସିଲ୍ ବାକ୍ସ, ହାତ ବ୍ୟାଗ୍, ମୁଣି, କୌଣସି ପ୍ରକାରର କାଗଜ, ମନୋହରୀ ଜିନିଷ ବା ଲେଖା କାଗଜ ବା ଛପାଯାଇଥିବା ବା ହସ୍ତଲିଖିତ ଖାଦ୍ୟ ପଦାର୍ଥ ଏବଂ ପାଣି ବୋତଲ, ଖୋଲା ବା ପ୍ୟାକ୍ଡ ମୋବାଇଲ ଫୋନ୍ ବା ଇୟରଫୋନ୍ ବା ମାଇକ୍ରୋଫୋନ୍ ବା pager, calculator, ଡକୁପେନ୍, slide rule, log table, camera, tape recorder ବା କାଲକୁଲେଟର ତଥା ଇଲେକ୍ଟ୍ରୋନିକ୍ ଘଣ୍ଟା, କୌଣସି ଧାତବ ପଦାର୍ଥ କିମ୍ବା ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ବା ଯନ୍ତ୍ରପାତିକୁ ନେବା ପାଇଁ ଅନୁମତି ଦିଆଯିବ ନାହିଁ। ଏଗୁଡ଼ିକ କୌଣସି ଜିନିଷ ଭିତରକୁ ନେଇହେବ ନାହିଁ। ମଧୁମେହ ରୋଗୀ ଛାତ୍ରଛାତ୍ରୀମାନେ କେବଳ ଚିନି ବଟିକା ବା ଫଳ, କଦଳୀ ବା ସେଓ ବା କମଳା ଭଳି ସ୍ୱଚ୍ଛ ପାଣି ବୋତଲ ନେଇପାରିବେ। ତା ସତ୍ତ୍ୱେ ସେମାନଙ୍କୁ ଚକୋଲେଟ୍ ବା କ୍ୟାଣ୍ଡି ବା ସ୍ୟାଣ୍ଡୱିଚ୍ ଭଳି ପ୍ୟାକେଟ୍ ଖାଦ୍ୟ ନେବାକୁ ଅନୁମତି ମିଳିବ ନାହିଁ। କେବଳ ଯେଉଁମାନେ ମଧୁମେହ ରୋଗୀ ଛାତ୍ରୀ, ସେମାନେ ଚିନି ବଟିକା, ଛାତ୍ରଛାତ୍ରୀମାନେ ଚିନି ବଟିକା ବା ଫଳ, ଫଳ ଭିତରେ କଦଳୀ, ସେଓ ବା କମଳା ଏତିକି ନେଇପାରିବେ ଆଉ ସ୍ୱଚ୍ଛ ପାଣି ବୋତଲରେ ନେଇପାରିବେ। ଚକୋଲେଟ୍, କ୍ୟାଣ୍ଡି, ସ୍ୟାଣ୍ଡୱିଚ୍ ନେଇପାରିବେ ନାହିଁ। ବିସ୍ତୃତ ସୂଚନା ପାଇଁ ପରିଚ୍ଛେଦ 8 ଏବଂ ପରିଚ୍ଛେଦ 9କୁ ଦେଖନ୍ତୁ। ଅନ୍ୟମାନଙ୍କ ସାଇବର କେଫ୍ ଇତ୍ୟାଦିଙ୍କ ସହ ସାହାଯ୍ୟ ନେଉଥିବା ପ୍ରାର୍ଥୀ ନିଶ୍ଚିତ ଭାବେ ହେବା ଉଚିତ ଯେ କି ଯେ ଉପରେ ଦିଆଯାଇଥିବା ଚାରୋଟି ଷ୍ଟେପ୍ ଠିକ୍ରେ ସେମାନଙ୍କର ପୂରଣ ହୋଇଛି ନାହିଁ। ଚାରିଟାଙ୍କ ଷ୍ଟେପ୍ ଭଲ ଭାବରେ ପୂରଣ କରିବାକୁ ପଡ଼ିବ। ତାପରେ ଗୋଟେ ଡିସକ୍ଲେମର ଦେଇଛି ଏବଂ ତା ପରବର୍ତ୍ତୀ ସମୟରେ ଦେଖିବା କ'ଣ ସବୁ ଦେଇଛି। ଅନୁକ୍ରମଣିକା, ଉପକ୍ରମ, ଜାତୀୟ ଯୋଗ୍ୟତା ତଥା ପ୍ରବେଶିକା ପରୀକ୍ଷା, ସାଧାରଣ ସୂଚନା, ଯୋଗ୍ୟତା ତଥା ଶିକ୍ଷାଗତ ଯୋଗ୍ୟତା, ଆଡ଼ମିସନ୍ ତଥା ସଂରକ୍ଷଣ, ଆବେଦନ ପତ୍ର ଦାଖଲ ଏବଂ ଦେୟ ପ୍ରଦାନ, ଅନଲାଇନ୍ ଦରଖାସ୍ତର ପୂରଣ ହେବାକୁ ଥିବା ତଥ୍ୟ, ବର୍ଜିତ ଜିନିଷ ଏବଂ ପୋଷାକ ନିୟମ, ପିତା ବା ମାତା ବା ଅଭିଭାବକଙ୍କ ସୂଚନା, ପ୍ରବେଶପତ୍ର, ଅସତ୍ ଉପାୟ, ପ୍ରଥା ଏବଂ ପରୀକ୍ଷା ନିୟମାବଳୀ ଉଲ୍ଲଂଘନ ସଂଜ୍ଞା, ମେଧା ତାଲିକା ଏବଂ ଯୋଗ୍ୟତା ମାନଦଣ୍ଡ, ପରାମର୍ଶ ପାଇଁ ନିର୍ଦ୍ଦେଶାବଳୀ, ପରୀକ୍ଷା ପରବର୍ତ୍ତୀ କାର୍ଯ୍ୟାବଳୀ ଏବଂ ଫଳ ଘୋଷଣା, ସାଧାରଣ ସେବା କେନ୍ଦ୍ର ବା ସୁଗମକରଣ କେନ୍ଦ୍ର, ଏଗୁଡ଼ିକ ସବୁ ଦେଇଛି ଡିଟେଲ୍ ରୂପରେ। ତ ବର୍ତ୍ତମାନ ଆମେ ଦେଖିବା ଆମର ଯେଉଁଟା ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ସେଇଗୁଡ଼ା ଆମେ ଡିସ୍କସନ୍ କରିବା। ତ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଯେ ସ୍ନାତକ ଡାକ୍ତରୀ ଶିକ୍ଷାର ସମସ୍ତ ଆସନ ଗୁଡ଼ିକରେ ଆଡ଼ମିସନ୍ ହେଉଛି। ନିମ୍ନଲିଖିତ ବିଭିନ୍ନ କୋଟାରେ ଉପଲବ୍ଧ ହେଉଥିବା ଆସନ: ସର୍ବଭାରତୀୟ କୋଟା ଆସନ ସମୂହ, ରାଜ୍ୟ ସରକାରଙ୍କ କୋଟା ଆସନ ସମୂହ, କେନ୍ଦ୍ରୀୟ ଅନୁଷ୍ଠାନ ଗୁଡ଼ିକ ବା ବିଶ୍ୱବିଦ୍ୟାଳୟ ଗୁଡ଼ିକ ବା ଡିମ୍ଡ ବିଶ୍ୱବିଦ୍ୟାଳୟ ଗୁଡ଼ିକର ଆସନ ସମୂହ, ଘରୋଇ ମେଡ଼ିକାଲ ବା ଡେଣ୍ଟାଲ ବା ଆୟୁର୍ବେଦ ବା ସିଦ୍ଧ ବା ୟୁନାନି ବା ହୋମିଓପାଥିକ କଲେଜ କିମ୍ବା କୌଣସି ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ରାଜ୍ୟ ବା ପରିଚାଳନା ସମିତି ବା ପ୍ରବାସୀ ଭାରତୀୟ କୋଟା ଆସନ ସମୂହ, କେନ୍ଦ୍ରୀୟ ପୁଲ କୋଟା ଆସନ ସମୂହ, ପ୍ରବାସୀ ଭାରତୀୟ କୋଟା ଆସନ ସହ ସମସ୍ତ ବେସରକାରୀ ସାହାଯ୍ୟପ୍ରାପ୍ତ ବା ଅଣସାହାଯ୍ୟପ୍ରାପ୍ତ ସଂଖ୍ୟାଲଘୁ ବା ଅଣସଂଖ୍ୟାଲଘୁ ମେଡ଼ିକାଲ କଲେଜ ଗୁଡ଼ିକରେ ଥିବା ପରିଚାଳନା ସମିତି କୋଟାର ଆସନ ଗୁଡ଼ିକ ପାଇଁ ଆମର ଫର୍ମ ଫିଲ୍ଅପ୍ ମାନେ ଆମର କମ୍ପିଟିସନ୍ଟି ହେଉଛି। ବିଦେଶରେ ଥିବା ଅନୁଷ୍ଠାନରେ ସ୍ନାତକ ଡାକ୍ତରୀ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଥିବା ଭାରତୀୟ ନାଗରିକ ବା ଦରିଆପାରି ଭାରତୀୟ ନାଗରିକଙ୍କୁ ପରୀକ୍ଷାରେ ଯୋଗ୍ୟତା ହାସଲ କରିବାକୁ ହେବ। ଏଥିରେ ମଧ୍ୟ କରିବାକୁ ପଡ଼ିବ। 15%, 15% ସର୍ବଭାରତୀୟ କୋଟା ଆସନ ଏବଂ ଦିଲ୍ଲୀ ବିଶ୍ୱବିଦ୍ୟାଳୟ, ଡିୟୁ, ବିଏଚ୍ୟୁ, ଏଏମ୍ୟୁ, ଏମ୍ସ ଓ ଜିପମର ସହ ଡିମ୍ଡ ବିଶ୍ୱବିଦ୍ୟାଳୟ ବା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଗୁଡ଼ିକର ସମସ୍ତ ଆସନ ବା ଇଏସ୍ଆଇସି ଓ ଏଏଫ୍ଏମ୍ସିର ଆସନ ଗୁଡ଼ିକ ପାଇଁ କୃତକାର୍ଯ୍ୟ ହୋଇଥିବା ପ୍ରାର୍ଥୀମାନଙ୍କର ସ୍ନାତକ ଡାକ୍ତରୀ ଶିକ୍ଷା ପାଠ୍ୟକ୍ରମ ଗୁଡ଼ିକ ପାଇଁ ପରାମର୍ଶ ବୈଠକ ଏମ୍ସିସି ବା ଡିଜିଏଚ୍ଏସ୍ ଦ୍ୱାରା ହେବ। ଅନ୍ୟ ରାଜ୍ୟ ବା ବିଶ୍ୱବିଦ୍ୟାଳୟ ବା ଅନୁଷ୍ଠାନ ଗୁଡ଼ିକ ଅଧୀନରେ ଥିବା ଆସନ ଗୁଡ଼ିକରେ ଆଡ଼ମିସନ୍ ପାଇଁ କାଉନସିଲିଂ ସ୍ୱତନ୍ତ୍ର ଭାବେ ସମ୍ପୃକ୍ତ ଅଧିକାରୀମାନଙ୍କ ଦ୍ୱାରା ବିଜ୍ଞପ୍ତି ଅନୁସାରେ ହେବ। ତେଣୁ ଏଇଟା ଡିଟେଲ୍ ଆମର ଦେଇଦେଲା ଯେ କେଉଁ କେଉଁ କାଟେଗୋରୀରେ, କେଉଁ କେଉଁ କାଟେଗୋରୀରେ କେତେ ପରସେଣ୍ଟେଜ୍ ଆମର ରହୁଛି କୋଟା ଏବଂ କେଉଁମାନେ କେଉଁ କେଉଁ କଲେଜ ପାଇଁ ଆମେ ପରୀକ୍ଷା ଦେଇପାରିବା। ଏବଂ ଦେଇଛି ଯେ ନିଟ୍ ଫଳାଫଳକୁ କେନ୍ଦ୍ର ବା ରାଜ୍ୟ ସରକାରଙ୍କର ଅନ୍ୟ ଅନୁଷ୍ଠାନ ଗୁଡ଼ିକ ଦ୍ୱାରା ସେମାନଙ୍କର ଆଇନ ଅନୁଯାୟୀ ଆଡ଼ମିସନ୍ ପାଇଁ ବ୍ୟବହାର କରିପାରିବେ। ସମସ୍ତେ ଏଟାକୁ ଅନ୍ୟ ଅନୁଷ୍ଠାନମାନେ ମଧ୍ୟ ବ୍ୟବହାର କରିପାରିବେ। ପରାମର୍ଶ ସମୟରେ ଯୋଗ୍ୟ ପ୍ରାର୍ଥୀମାନଙ୍କର ଯୋଗ୍ୟତା ମାନଦଣ୍ଡ, ଆତ୍ମଘୋଷଣା ପତ୍ର, ବିଭିନ୍ନ ଦସ୍ତାବିଜ ଇତ୍ୟାଦି ସମ୍ପୃକ୍ତ ଅଧିକାରୀମାନଙ୍କ ଦ୍ୱାରା ଏବଂ ବା ମେଡ଼ିକାଲ ବା ଡେଣ୍ଟାଲ ବା ଆୟୁର୍ବେଦିକ, ସିଦ୍ଧ ବା ୟୁନାନି ବା ହୋମିଓପାଥି କଲେଜ ଗୁଡ଼ିକ ଦ୍ୱାରା ଦର୍ଶାଯାଇଥିବା ମାନଦଣ୍ଡ ଅନୁଯାୟୀ ଯାଞ୍ଚ କରାଯିବ। ଆବେଦନ ସମୟରେ ଅପଲୋଡ଼ିଂ ତଥ୍ୟ ବା ଦସ୍ତାବିଜ ଗୁଡ଼ିକର ସଠିକତା ବା ବାସ୍ତବିକତା ଉପରେ ଏନ୍ଟିଏର କୌଣସି ଦାୟିତ୍ୱ ନାହିଁ। ତାପରେ ପ୍ରବେଶିକା ପରୀକ୍ଷାର ଦିବସ ଦେଇଛି। ତ ଏଇଟା ଯେହେତୁ ଆମର ପୂର୍ବ ବର୍ଷର ବୁଲେଟିନ୍, ତ ସେଇ ଅନୁସାରେ ଦେଇଛି, ସେଇଥିପାଇଁ ମୁଁ ପଢ଼ୁନି। କିଛିଟା ଦରକାରୀ ୱେବସାଇଟ୍ ଦେଇଛି। ତାପରେ ସାଧାରଣ ସୂଚନା। ଏ ସାଧାରଣ ସୂଚନାଟି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। କେତେଟା ପଏଣ୍ଟ ମୁଁ ପଢ଼ି ଦେଉଛି, ଯେମିତିକି କେବଳ ନିଟ୍ ୟୁଜି 2020 ଦେବା ଏବଂ ଯୋଗ୍ୟତା ହାସଲ କରିବା ମେଡ଼ିକାଲ ସ୍ନାତକ ପାଠ୍ୟକ୍ରମ ଗୁଡ଼ିକରେ ପ୍ରବେଶନ ପାଇଁ ଅଧିକାର ପ୍ରଦାନ କରିନଥାଏ। ଆଡ଼ମିସନ୍ ମାନଦଣ୍ଡ ଯଥା ଯୋଗ୍ୟତା, ମେଧା ତାଲିକାରେ ର୍ୟାଙ୍କ, ମେଡ଼ିକାଲ ଫିଟନେସ୍ ଏବଂ ଭାରତ ସରକାର ବା ସମ୍ପୃକ୍ତ ରାଜ୍ୟ, ବିଶ୍ୱବିଦ୍ୟାଳୟ, ଅନୁଷ୍ଠାନ ଓ ଡାକ୍ତରୀ ବା ଦନ୍ତ ଚିକିତ୍ସା ବା ଆୟୁର୍ବେଦ ବା ସିଦ୍ଧ ବା ୟୁନାନୀ ବା ହୋମିଓପାଥି କଲେଜ ଗୁଡ଼ିକ ଦ୍ୱାରା ନିର୍ଦ୍ଧାରିତ ଅନ୍ୟ କିଛି ମାନଦଣ୍ଡ ପୂରଣ କରୁଥିଲେ ଡାକ୍ତରୀ ସ୍ନାତକ ପାଠ୍ୟକ୍ରମ ଗୁଡ଼ିକ ପଢ଼ାଯାଉଥିବା କୌଣସି ସ୍ୱୀକୃତିପ୍ରାପ୍ତ ଡାକ୍ତରୀ ଅନୁଷ୍ଠାନରେ ଡାକ୍ତରୀ ସ୍ନାତକ ପାଠ୍ୟକ୍ରମ ଗୁଡ଼ିକରେ ଚୟନ ହେବା ସହ ଆଡ଼ମିସନ୍ ନେଇପାରିବେ। ଭୁଲ ଏବଂ ମନଗଢ଼ା ତଥ୍ୟ ସହ ଦାଖଲ କରିଥିବା ପ୍ରାର୍ଥୀମାନଙ୍କର ଆବେଦନ ପତ୍ରକୁ ବାତିଲ କରାଯିବ ଏବଂ ଆଗକୁ ଏନ୍ଟିଏ ଦ୍ୱାରା ଆୟୋଜିତ ପରୀକ୍ଷାଗୁଡ଼ିକୁ ଏଭଳି ପ୍ରାର୍ଥୀମାନଙ୍କୁ ବଞ୍ଚିତ କରାଯିବ। ତେଣୁ ଅସମ୍ପୂର୍ଣ୍ଣ ଆବେଦନ ପତ୍ର ଏବଂ ନିର୍ଦ୍ଦେଶାବଳୀ ଅନୁସାରେ ପୂରଣ ହୋଇନଥିବା ଆବେଦନ ପତ୍ରଗୁଡ଼ିକୁ ବିନା କୌଣସି ଆଗୁଆ ସୂଚନା ସହ ନାକଚ କରିଦିଆଯିବ। ତେଣୁ ସଦାବେଳେ ଫର୍ମ ଫିଲ୍ଅପ୍ କଲାବେଳେ ଭଲ ଭାବରେ ପିଲାମାନେ ପରୀକ୍ଷାରେ ଫର୍ମ ଫିଲ୍ଅପ୍ କର। ପରୀକ୍ଷା ଦେୟ ଥର ଜମା ହେଲେ ଆଉ ଫେରସ୍ତ ହେବ ନାହିଁ। ଏହି ଦେୟ ପରବର୍ତ୍ତୀ ପରୀକ୍ଷା ପାଇଁ ଫରୱାର୍ଡ଼ ହେବ ନାହିଁ କି ଫେରସ୍ତ ଦିଆଯିବ ନାହିଁ। ଏଇଟା କେବଳ ଏଇ ଗୋଟିଏ ଥର, ଯେଉଁ ଥର ପାଇଁ ଫର୍ମ ଫିଲ୍ଅପ୍ କରିଥିବ, ସେଇ ଥର ପାଇଁ ସେଇଟା ଆଭେଲେବୁଲ୍ ହେବ। ଦରଖାସ୍ତ ଥରେ ଜମା ହେଲେ ଆଉ ପ୍ରତ୍ୟାହାର ହୋଇପାରିବ ନାହିଁ। ପ୍ରାର୍ଥୀମାନେ ଜାଣି ରଖନ୍ତୁ ଯେ କେବଳ ବ୍ୟାଙ୍କ ଜମା ଖାତାରୁ ଟଙ୍କା କଟିଯିବା ଦେୟ ଜମା ହେବାର ପ୍ରମାଣ ନୁହେଁ। ଏହି ଦେୟ ଜମାର ପ୍ରାପ୍ତି ସ୍ୱୀକାର ଏବଂ ପୁଷ୍ଟି ପୃଷ୍ଠା ସୃଷ୍ଟି ପରେ ନିୟମିତ ହେବ। ତେଣୁ ଆମକୁ ଆକ୍ନଲେଜମେଣ୍ଟ ରିସିପ୍ଟ ଦେଖିବାକୁ ପଡ଼ିବ, ଖାଲି ଟଙ୍କା କଟିଗଲେ ହେବନି। ତେଣୁ ସେଇଟା ବି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଏବଂ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖାଯାଇଛି ଯେ ଏନ୍ଟିଏ ଦ୍ୱାରା ଆଡ଼ମିଟ୍ କାର୍ଡ଼ ଦିଆଯିବା ସତ୍ତ୍ୱେ ଯଦି କୌଣସି ପ୍ରାର୍ଥୀ ପରୀକ୍ଷା ଦେବା ପାଇଁ ଅଯୋଗ୍ୟ ବୋଲି ଜଣାପଡ଼ନ୍ତି, ତେବେ ଏନ୍ଟିଏ ଭୁଲରେ ଦତ୍ତ ଅନୁମତିକୁ ପ୍ରତ୍ୟାହାର କରିବାର ଅଧିକାରକୁ ସଂରକ୍ଷିତ ରଖିଥାଏ। ତାପରେ ଦେଖିବା କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ହଁ, ତ ବର୍ତ୍ତମାନ ଦେଖିବା କ'ଣ ପରୀକ୍ଷା ପଦ୍ଧତି ରହିଛି। ଫିଜିକ୍ସ ବା ପଦାର୍ଥ ବିଜ୍ଞାନ, କେମିଷ୍ଟ୍ରି ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ, ଯେଉଁଥିରେ କି ଉଦ୍ଭିଦ ବିଜ୍ଞାନ, ପ୍ରାଣୀ ବିଜ୍ଞାନ ଅଛି। ମୋଟ 180ଟି କୋଶ୍ଚିନ୍ ପଡ଼ୁଛି। ପ୍ରଶ୍ନପତ୍ର ସଂଖ୍ୟା ଫିଜିକ୍ସରୁ 45ଟି କୋଶ୍ଚିନ୍, କେମିଷ୍ଟ୍ରିରୁ 45ଟି କୋଶ୍ଚିନ୍ ଏବଂ ବାୟୋଲୋଜିରୁ 90ଟି କୋଶ୍ଚିନ୍ ପଡ଼ୁଛି। ସମୁଦାୟ 180ଟି କୋଶ୍ଚିନ୍ ଏବଂ ତୁମର ପ୍ରତ୍ୟେକ ପ୍ରଶ୍ନ ପାଇଁ 4 ମାର୍କ ରହୁଛି। ତ ସମୁଦାୟ 720 ମାର୍କର ପରୀକ୍ଷା। ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ଗୋଟିଏ ଠିକ୍ ଉତ୍ତର ବା ସର୍ବଶ୍ରେଷ୍ଠ ଉତ୍ତର ସହ ବହୁ ସମ୍ଭାବିତ ଉତ୍ତର ଥିବା ପ୍ରଶ୍ନ। ପରୀକ୍ଷା ଅପରାହ୍ନ 2ଟାରୁ 5ଟା ଦେଇଛି ଟାଇମ୍। ତ ଏଇଟା ଗୋଟେ ସିଫ୍ଟରେ ପରୀକ୍ଷା ହେଇଛି। ତ କ'ଣ କ'ଣ ଦରକାର ତଥ୍ୟାବଳୀ ଦେଇଛି। ପ୍ରତ୍ୟେକ ପ୍ରଶ୍ନ ପାଇଁ 4 ନମ୍ବର ଅଛି। ସଠିକ୍ ଉତ୍ତର ବା ସର୍ବୋତ୍ତମ ଉତ୍ତର ପାଇଁ ପ୍ରାର୍ଥୀ 4 ନମ୍ବର ପାଇବେ। ପ୍ରତ୍ୟେକ ଭୁଲ ଉତ୍ତର ପାଇଁ ସାମଗ୍ରିକ ନମ୍ବରରୁ 1 ନମ୍ବର କାଟି ଦିଆଯିବ। ତେଣୁ ନେଗେଟିଭ୍ ମାର୍କିଂ ଅଛି। ଠିକ୍ କଲେ 4 ମାର୍କ, ଭୁଲ କଲେ -1। ତେଣୁ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରାର୍ଥୀମାନଙ୍କୁ ପ୍ରତ୍ୟେକ ପ୍ରଶ୍ନ ପାଇଁ ସଠିକ୍ ଉତ୍ତର ବା ସର୍ବୋତ୍ତମ ଚୟନଟିକୁ ବାଛିବାକୁ ପଡ଼ିବ। ତେଣୁ ତୁମର ଯଦି ଡାଉଟ୍ ହେଉଛି, ତୁମେ ଆନ୍ସର୍ କରନି, କାରଣ ଯେହେତୁ ନେଗେଟିଭ୍ ମାର୍କିଂ ଅଛି। ଯେତିକି ତୁମକୁ ପୁରା ପରଫେକ୍ଟଲି ଲାଗୁଛି ଯେ ଏଇଟା 100ରୁ 100 ମୁଁ ଠିକ୍ ଜାଣିଛି, ଏଇଟା ଠିକ୍ ଆନ୍ସର୍ ବୋଲି, ସେଇ ଆନ୍ସର୍ ଗୁଡ଼ିକୁ କେବଳ ତୁମେ OMR seat ତୁମର ଯେଉଁ ଅଛି ଫିଲ୍ଅପ୍ କରିବ। ତଥାପି ଚ୍ୟାଲେଞ୍ଜ କିର ପ୍ରକ୍ରିୟା ପରେ ଯଦି ଏକାଧିକ ଉତ୍ତର ଠିକ୍ ବୋଲି ଜଣାପଡ଼େ, ତେବେ ସମସ୍ତ ବା ସମସ୍ତ ଠିକ୍ ଉତ୍ତର ମଧ୍ୟରୁ ଯେକୌଣସି ଗୋଟିଏ ବା ସର୍ବୋତ୍ତମ ଉତ୍ତର ପାଇଁ +4 ନମ୍ବର ମିଳିବ। ଯେକୌଣସି ଭୁଲ ଉତ୍ତର ପାଇଁ -1 ନମ୍ବର ମିଳିବ। ଉତ୍ତର ଦିଆଯାଇନଥିବା ଉତ୍ତର ପାଇଁ ଚେଷ୍ଟା କରିନଥିବା ପ୍ରଶ୍ନ ପାଇଁ କୌଣସି ନମ୍ବର ମିଳିବ ନାହିଁ। ଯଦି କିଛି ଉତ୍ତର ନ ଦେଇଛ, ତାହେଲେ କୌଣସି ନମ୍ବର ମିଳିବ ନାହିଁ, ମନେ ରଖିବ। ପରୀକ୍ଷା ବିଧି ଦେଇଛି ଯେ ନିଟ୍ ଏକ କଲମ ଏବଂ କାଗଜ ମାଧ୍ୟମରେ ପରୀକ୍ଷା। କେବଳ ବଲ୍ ପଏଣ୍ଟ କଲମ ବ୍ୟବହାର କରି ଏକ ସ୍ୱତନ୍ତ୍ର ମେସିନ୍ ଦ୍ୱାରା ମୂଲ୍ୟାଙ୍କନ କରାଯାଉଥିବା କାଗଜରେ ପରୀକ୍ଷା ହେବ, ଯାହାକୁ ଆମେ କହୁଛେ OMR seat. ପରୀକ୍ଷା ଅବଧି ହେଉଛି 3 ଘଣ୍ଟା। ପ୍ରଶ୍ନପତ୍ରର ମାଧ୍ୟମ ଯେ ପ୍ରାର୍ଥୀମାନେ ନିମ୍ନଲିଖିତ 11ଟି ଭାଷା ଭିତରୁ ପ୍ରଶ୍ନପତ୍ର ପାଇଁ କୌଣସି ଗୋଟିଏ ଭାଷା ବାଛିବେ। 11ଟା ଭାଷା ଅଛି, ଯେକୌଣସି ଗୋଟିଏ ଭାଷାରେ ପରୀକ୍ଷା ଦେଇହେବ। ଇଂରାଜୀ, ହିନ୍ଦୀ, ଅସମିଆ, ବଙ୍ଗଳା, ଗୁଜୁରାଟୀ, କନ୍ନଡ଼, ମରାଠୀ, ଓଡ଼ିଆ, ତାମିଲ, ତେଲୁଗୁ, ଉର୍ଦ୍ଦୁ, ଯେକୌଣସି ଗୋଟିଏ ଭାଷାରେ ପରୀକ୍ଷା ଦେଇହେବ। ତ ଆବେଦନ ପତ୍ର ପୂରଣ କରିବା ବେଳେ ସତର୍କତାର ସହିତ ପ୍ରଶ୍ନପତ୍ରର ମାଧ୍ୟମ ଚୟନ କରିବା ଉଚିତ। ଥରେ ମାଧ୍ୟମ ଚୟନ କରିଦେଲା ପରେ ଆଉ ପରିବର୍ତ୍ତନ ହେବ ନାହିଁ। ମନେକର ଜଣେ ଓଡ଼ିଆ ଚୁଜ୍ କରିଛି, କିନ୍ତୁ ଯେତେବେଳେ ପରୀକ୍ଷା ଦେବାକୁ ଚାହୁଁଛି, ସେତେବେଳେ ଇଂଲିଶରେ ପରୀକ୍ଷା ଦେବାକୁ ଚାହୁଁଛି, ତାହେଲେ ସେ କରିପାରିବନି। ତେଣୁ ସଦାବେଳେ ଆମେ ଯେତେବେଳେ ଫର୍ମ ଫିଲ୍ଅପ୍ କରୁଛେ, ଆମେ କେଉଁ ଭାଷାରେ ପରୀକ୍ଷା ଦେବା ସେତେବେଳୁ ଆମକୁ ଡିସାଇଡ଼୍ କରିବାକୁ ପଡ଼ିବ। ଯେଉଁ ପ୍ରାର୍ଥୀମାନେ ଇଂରାଜୀ ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ସେମାନଙ୍କୁ କେବଳ ଇଂରାଜୀ ପ୍ରଶ୍ନପତ୍ର ଦିଆଯିବ। ଯେଉଁ ପ୍ରାର୍ଥୀମାନେ ହିନ୍ଦୀ ଇଚ୍ଛା ପ୍ରକାଶ କରିଛନ୍ତି, ସେମାନଙ୍କୁ ଏକ ଦ୍ୱିଭାଷୀ ପ୍ରଶ୍ନପତ୍ର ଇଂରାଜୀ ଆଉ ହିନ୍ଦୀ ଦିଆଯିବ। ତେଣୁ ଯେଉଁ ପ୍ରାର୍ଥୀମାନେ ଆଞ୍ଚଳିକ ଭାଷା ଗୁଡ଼ିକର ଇଚ୍ଛା ପ୍ରକାଶ କରିଛନ୍ତି, ସେମାନଙ୍କୁ କେମିତି ପ୍ରଶ୍ନପତ୍ର ଦିଆଯିବ? ସେମାନଙ୍କୁ ମଧ୍ୟ ଦ୍ୱିଭାଷୀ ପ୍ରଶ୍ନପତ୍ର ଦିଆଯିବ, ଯେଉଁଥିରେ କି ଆଞ୍ଚଳିକ ଭାଷା ଥିବ, ଇଂରାଜୀ ଥିବ। ମନେକର ଜଣେ ଓଡ଼ିଆ ଚୁଜ୍ କରିଛି, ସେଥିରେ କୋଶ୍ଚିନ୍ ଗୁଡ଼ିକ ଇଂଲିଶରେ ଲେଖା ହେଇଥିବ ଏବଂ ଓଡ଼ିଆରେ ମଧ୍ୟ ଲେଖା ହେଇଥିବ। ତେଣୁ ଯଦି ଅନୁବାଦରେ କିଛି ଦ୍ୱନ୍ଦ୍ୱ ଦେଖାଯାଏ, ତେବେ ପ୍ରଶ୍ନପତ୍ରରେ ଥିବା ଇଂରାଜୀ ପ୍ରଶ୍ନପତ୍ରଟିକୁ ସଠିକ୍ ବୋଲି ଧରାଯିବ ଏବଂ ଏହି ବିଷୟରେ ଏନ୍ଟିଏର ନିଷ୍ପତ୍ତି ଚୂଡ଼ାନ୍ତ ରହିବ। ତ ପ୍ରଶ୍ନପତ୍ର ମାଧ୍ୟମ, ପରୀକ୍ଷା କେନ୍ଦ୍ର ଦେଇଛି। ତ ଯଦି ଜଣେ ଇଂରାଜୀ ଏବଂ ଓଡ଼ିଆ ନେଇକି ପରୀକ୍ଷା ଦେଉଛି, ତାର ପରୀକ୍ଷା କେନ୍ଦ୍ର ଓଡ଼ିଶାରେ ଥିବା ପରୀକ୍ଷା କେନ୍ଦ୍ର ହେବ। ଏଭଳି ଭାବରେ ସବୁ ପ୍ରଶ୍ନପତ୍ର ମାଧ୍ୟମ ଅନୁସାରେ ପରୀକ୍ଷା କେନ୍ଦ୍ର ଦେଇଛି। ପରୀକ୍ଷା ପାଇଁ ପାଠ୍ୟଖସଡ଼ା ଦେଇଛି। ପରିଶିଷ୍ଟ 1 ଦେଖିଲେ ଜଣାପଡ଼ିବ। ପରୀକ୍ଷା କେନ୍ଦ୍ର ବିଷୟରେ ଦେଇଛି, ପରିଶିଷ୍ଟ 2ରୁ ଜଣାପଡ଼ିଯିବ। ଯୋଗ୍ୟତା ତଥା ଶିକ୍ଷାଗତ ଯୋଗ୍ୟତା। ତେଣୁ ଆଡ଼ମିସନ୍ ସମୟରେ ପ୍ରାର୍ଥୀମାନେ 17 ବର୍ଷ ପୂରଣ କରିଥିବେ ଅଥବା ସେମାନେ ଆଡ଼ମିସନ୍ ହେଉଥିବା ପ୍ରଥମ ବର୍ଷ ସ୍ନାତକ ଡାକ୍ତରୀ ପାଠ୍ୟକ୍ରମରେ ଆଡ଼ମିସନ୍ ହେଉଥିବା ବର୍ଷର 31 ଡିସେମ୍ବର ସୁଦ୍ଧା 17 ବର୍ଷ ପୂରଣ କରିଥିବେ। ଆଡ଼ମିସନ୍ ବେଳକୁ ଯେଉଁ ପିଲାଟି ଆଡ଼ମିସନ୍ କରୁଥିବ, ତାକୁ 17 ବର୍ଷ ହେଇଥିବା ଦରକାର। SC କିମ୍ବା ST କିମ୍ବା OBC, NCL ବର୍ଗ ଏବଂ PWD ଅନ୍ତର୍ଗତ ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷ କୋହଳ ଥାଇ ନିଟ୍ ୟୁଜିର ସର୍ବୋଚ୍ଚ ବୟସ ସୀମା ପରୀକ୍ଷା ଦିବସରେ 25 ବର୍ଷ ଅଟେ। ତେଣୁ ମ୍ୟାକ୍ସିମମ୍ ଯେଉଁମାନଙ୍କର କାଟେଗୋରୀ ଅଛି, ସେମାନଙ୍କର 25 ବର୍ଷ ବୟସ ପର୍ଯ୍ୟନ୍ତ ସମୟ ବୟସ ହେଇପାରିବ।
ତ ସେ ଉପରେ ଡିଟେଲ୍ ଦେଇଛି। ତ କୋଡ଼୍ ନମ୍ବର 1 ଦେଇଛି, ଜଣେ ପ୍ରାର୍ଥୀ ଯିଏକି ଯୋଗ୍ୟତା ପରୀକ୍ଷା 1200 ଶ୍ରେଣୀ, ଦ୍ୱାଦଶ ଶ୍ରେଣୀ 2020ରେ ଦେଇଛନ୍ତି ଏବଂ ତାଙ୍କର ଫଳାଫଳ ବାହାରିବାକୁ ବାକି ଅଛି, ଯେଉଁମାନଙ୍କର ଏକ୍ଜାମ୍ ରେଜଲ୍ଟ ବାହାରିନି, ସେ ପରୀକ୍ଷାରେ ପ୍ରବେଶ କରିପାରିବେ। ମାତ୍ର ପରୀକ୍ଷାରେ ପାସ୍ ନ କଲେ ବା ସ୍ଥିରୀକୃତ ପାସ୍ ହାର ନ ରଖିଲେ ପ୍ରଥମ ରାଉଣ୍ଡ ପରାମର୍ଶ ସମୟରେ ଡାକ୍ତରୀ ସ୍ନାତକ ପାଠ୍ୟକ୍ରମରେ ନାମ ଲେଖିବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ତେଣୁ ମୁଖ୍ୟ ବିଷୟ ଇଂରାଜୀ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ଓ ଜୀବ ବିଜ୍ଞାନ ଥାଇ ଯୋଗ୍ୟତା ପରୀକ୍ଷା ଦେଇଥିବା ବା ଦେବାକୁ ଯାଉଥିବା ପ୍ରାର୍ଥୀ ଏବଂ ଆବଶ୍ୟକ ଶତକଡ଼ା ନମ୍ବର ରଖି ଉତ୍ତୀର୍ଣ୍ଣ ହେବାକୁ ଆଶା କରୁଥିବା ପ୍ରାର୍ଥୀ ମଧ୍ୟ ପ୍ରତିଯୋଗୀ ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ କରିବା ଏବଂ ପରୀକ୍ଷା ଦେବା ପାଇଁ ଯୋଗ୍ୟ। ତ ଜଣେ +2 ପରୀକ୍ଷା ଦେଇଛି, ରେଜଲ୍ଟ ବାହାରିନି, ସେ ଏକ୍ଜାମ୍ ଦେଇପାରିବ। କିନ୍ତୁ ତାର ଯେତେବେଳେ କାଉନସିଲିଂ ହେବ, ସେଇଠି ତାକୁ ଯେତିକି ନମ୍ବର ରଖିବା କଥା, ସେ ଅନୁସାରେ ନମ୍ବର ତାକୁ ଦେଖିବାକୁ ପଡ଼ିବ। ଏଇଭଳି ଭାବରେ ବହୁତ ଗୁଡ଼ିଏ କୋଡ଼୍ ଦେଇଛି। ତାପରେ ଆସିଲା ଆଡ଼ମିସନ୍ ତଥା ସଂରକ୍ଷଣ, ଆବେଦନପତ୍ର ଦାଖଲ ଏବଂ ଦେୟ ପ୍ରଦାନ, କ୍ରମବୀକ୍ଷଣ, ସ୍କାନିଂ ଛବିର ଅପଲୋଡ଼ିଂ, ଦେୟ ପ୍ରଦାନ ରସିଦ ଏବଂ ଅନଲାଇନ୍ ଦରଖାସ୍ତ ସ୍ଥିତି, ଦେୟ ପ୍ରଦାନର ବିସ୍ତୃତ ବିବରଣୀ। ତ ପ୍ରାର୍ଥୀଙ୍କର ଦ୍ୱାରା ଦେୟ ପ୍ରଦାନ ସାଧାରଣ ପାଇଁ 1500 ଟଙ୍କା, ସାଧାରଣ ଅର୍ଥନୈତିକ ଦୁର୍ବଳ ଶ୍ରେଣୀ ବା OBC NCL ପାଇଁ 1400 ଟଙ୍କା, SC ବା ST ବା PWD ବା ଟ୍ରାନ୍ସଜେଣ୍ଡର ବର୍ଗ ପାଇଁ 800 ଟଙ୍କା। ଏଇଭଳି ଭାବରେ ଫର୍ମର ରେଟ୍ ପିଲାମାନେ ରହିଛି। ଆବଶ୍ୟକୀୟ ପ୍ରକ୍ରିୟାକରଣ ଦେୟ ଏବଂ ଉପଯୁକ୍ତ ଦ୍ରବ୍ୟ ଓ ସେବା କର ପ୍ରାର୍ଥୀ ବହନ କରିବେ। ଅନଲାଇନ୍ ଦରଖାସ୍ତରେ ପୂରଣ ହେବାକୁ ଥିବା ତଥ୍ୟ। ତ ଅନଲାଇନ୍ ଦରଖାସ୍ତରେ କ'ଣ କ'ଣ ସବୁ ତଥ୍ୟ ରହୁଛି? ପ୍ରାର୍ଥୀ ନିମ୍ନଲିଖିତ ତଥ୍ୟଗୁଡ଼ିକୁ ଅନଲାଇନ୍ ଦରଖାସ୍ତରେ ପୂରଣ କରିବେ। ଜାତୀୟତା, ସ୍ୱଘୋଷଣା ପତ୍ର, ଲିଙ୍ଗ, ଶ୍ରେଣୀ ବା ବର୍ଗ, ସ୍ଥାୟୀ ଠିକଣା ଏବଂ ଯୋଗାଯୋଗ ଠିକଣା, ପାସପୋର୍ଟ ନମ୍ବର ବା ପଡ଼ି କାର୍ଡ଼ ନମ୍ବର ବା ବ୍ୟାଙ୍କ ଜମା ଖାତା ନମ୍ବର, ଅନ୍ୟାନ୍ୟ ଯେକୌଣସି ବୈଧ ସରକାରୀ ପତ୍ର ନମ୍ବର ବା ଆଧାର ନମ୍ବରର ଶେଷ ଚାରୋଟି ଅଙ୍କ, ବୋର୍ଡ଼ ଦ୍ୱାରା ପ୍ରଦତ୍ତ ଦ୍ୱାଦଶ ଶ୍ରେଣୀ ରୋଲ୍ ନମ୍ବର ବା ଭୋଟର ପରିଚୟ ପତ୍ର ବା ଏପିକ୍ ନମ୍ବର, ଜନ୍ମ ହୋଇଥିବା ରାଜ୍ୟ ବା ଜିଲ୍ଲା, ପିତା ବା ଅଭିଭାବକ ବା ମାତାଙ୍କର ବୃତ୍ତି, ପିତା ବା ଅଭିଭାବକ ମାଆଙ୍କର ଶିକ୍ଷାଗତ ଯୋଗ୍ୟତା, ପିତା ବା ଅଭିଭାବକ ମାତାଙ୍କର ସମସ୍ତ ବାର୍ଷିକ ଆୟ, ପ୍ରଶ୍ନପତ୍ରର ଭାଷା, ଦ୍ୱାଦଶ ଶ୍ରେଣୀ ବା ସମତୁଲ୍ୟ ଶ୍ରେଣୀରୁ ଉତ୍ତୀର୍ଣ୍ଣ ବା ପରୀକ୍ଷା ଦେଉଥିବା ବର୍ଷ, ଦଶମ ଶ୍ରେଣୀ ବା ସମତୁଲ୍ୟ ଶ୍ରେଣୀ ଓ ଦ୍ୱାଦଶ ଶ୍ରେଣୀ ବା ସମତୁଲ୍ୟ ଶ୍ରେଣୀରେ ରଖିଥିବା ଶତକଡ଼ା ନମ୍ବର ବା ଗ୍ରେଡ୍, ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ରାଜ୍ୟ ବା ଜିଲ୍ଲା, ଧର୍ମ, ସଂଖ୍ୟାଲଘୁ ସ୍ଥିତି, ଭାରତୀୟ ଚିକିତ୍ସା ପରିଷଦଙ୍କ ଦିଶା ନିର୍ଦ୍ଦେଶ ଅନୁସାରେ ଅସମର୍ଥତାର ସ୍ଥିତି, ଦ୍ୱାଦଶ ଶ୍ରେଣୀ ବା ସମତୁଲ୍ୟ ଶ୍ରେଣୀ ପଢ଼ୁଥିବା ଅନୁଷ୍ଠାନର ପ୍ରକାରଭେଦ, ଗ୍ରାମାଞ୍ଚଳ ବା ସହରାଞ୍ଚଳର ବାସିନ୍ଦା, ନିଟ୍ UG ପାଇଁ କେଉଁଭଳି ପ୍ରସ୍ତୁତ କରୁଥିଲେ, ପ୍ରାର୍ଥୀ ବାସ କରୁଥିବା ବା ଆବେଦନ ପାଇଁ ଇଚ୍ଛା ପ୍ରକାଶ କରୁଥିବା ରାଜ୍ୟ, ଯୋଗ୍ୟତା ପରୀକ୍ଷାର କୋଡ଼୍, ବିଦ୍ୟାଳୟ ଶିକ୍ଷା ବୋର୍ଡ଼, ଚୟନ କରୁଥିବା ପରୀକ୍ଷା କେନ୍ଦ୍ର ବା ସହର, ଏଗୁଡ଼ିକ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ବର୍ଜିତ ଜିନିଷ ଏବଂ ପୋଷାକ ନିୟମ ଆଗରୁ ଆମେ ଆଲୋଚନା କରିସାରିଛେ, କ'ଣ କ'ଣ ସବୁ ନେବାକୁ ମନା କରାଯାଇଛି ଏବଂ କ'ଣ କ'ଣ ନେଇହେବ। ପୋଷାକ ନିୟମଟିକୁ ମଧ୍ୟ ମୁଁ ପଢ଼ି ଦେଉଛି। ପୋଷାକରେ ଲେଖାଯାଇଛି ଯେ, ତ ଆଉ ଥରେ ମୁଁ କହିଦେଉଛି କ'ଣ କ'ଣ ନେଇହେବ ନାହିଁ। ଯେମିତିକି କୌଣସି ପ୍ରକାର ଷ୍ଟେସନାରୀ ଜିନିଷ, ଯେମିତିକି ପାଠ୍ୟ ସାମଗ୍ରୀ, ଛପାଯାଇଥିବା ବା ହାତ ଲେଖା, କଲମ, ସ୍କେଲ୍, କାଗଜ ଖଣ୍ଡ, ଜ୍ୟାମିତି କିମ୍ବା ପେନସିଲ୍ ବାକ୍ସ, ପ୍ଲାଷ୍ଟିକ୍ ମୁଣା, pen drive, rubber, log table, electronic କଲମ ବା ସ୍କାନର ଇତ୍ୟାଦି ନେଇହେବ ନାହିଁ। କୌଣସି ଯୋଗାଯୋଗ ଯନ୍ତ୍ର ଯେମିତି mobile phone, Bluetooth earphone, microphone, pager, health band ନେଇହେବ ନାହିଁ। ଅନ୍ୟାନ୍ୟ ପଦାର୍ଥ ତଥା money purse, goggles, hands bag, belt, ଟୋପି ଇତ୍ୟାଦି ନେଇହେବ ନାହିଁ। କୌଣସି ଘଣ୍ଟା ବା ହାତ ଘଣ୍ଟା, ଚୁଡ଼ି ବା କ୍ୟାମେରା ଇତ୍ୟାଦି ନେଇହେବ ନାହିଁ। କୌଣସି ଗହଣା ବା ଧାତବ ବସ୍ତୁ ନେବ ନାହିଁ। କୌଣସି ପ୍ୟାକ୍ ହୋଇଥିବା କିମ୍ବା ଖୋଲା ଖାଦ୍ୟ ସାମଗ୍ରୀ ବା ପାଣି ବୋତଲ ନେଇହେବ ନାହିଁ। ଅନ୍ୟାନ୍ୟ କୌଣସି ଜିନିଷ ଯେଉଁଗୁଡ଼ିକ ଅସାଧୁତା ଉପାୟ ପାଇଁ ବ୍ୟବହାର କରାଯାଇପାରିବ, ଯଥା ଲୁକାୟିତ ଅବସ୍ଥାରେ ରଖୁଥିବା ମାଇକ୍ରୋଚିପ୍, କ୍ୟାମେରା, ବ୍ଲୁଟୁଥ୍ ଇତ୍ୟାଦି ନେଇହେବ ନାହିଁ। ଏବଂ ପୋଷାକର ନିୟମ ଅଛି, ହାଲୁକା ଅଧା ହାତ କମିଜ ପିନ୍ଧିବା ଆବଶ୍ୟକ, ଲମ୍ବା ହାତ କମିଜ ପାଇଁ ଅନୁମତି ନାହିଁ। ଯଦି ପ୍ରାର୍ଥୀମାନେ ସାଂସ୍କୃତିକ ବା ବିଶେଷ ଢଙ୍ଗରେ ପୋଷାକରେ ପରୀକ୍ଷା କେନ୍ଦ୍ରକୁ ଆସନ୍ତି, ତେବେ ସେମାନଙ୍କୁ ଅତିକମରେ ଏକ ଘଣ୍ଟା ପୂର୍ବରୁ, ଅର୍ଥାତ୍ ଦିନ 12ଟା 30 ମିନିଟ୍ ପୂର୍ବରୁ ଉପଯୁକ୍ତ ଅନୁସନ୍ଧାନ ପାଇଁ ଉପସ୍ଥିତ ହେବେ, ଯାହାଫଳରେ ସେମାନେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବାରେ କୌଣସି ଅସୁବିଧା ହେବ ନାହିଁ ଏବଂ ଏହାଦ୍ୱାରା ପରୀକ୍ଷାର ଶୁଦ୍ଧତା ବଜାୟ ରହିବ। କମ୍ ଉଚ୍ଚତାର ଚପଲ ଓ ସ୍ୟାଣ୍ଡେଲ ପାଇଁ ଅନୁମତି ଅଛି, ଜୋତା ପିନ୍ଧିବାର ଅନୁମତି ନାହିଁ, ଜୋତା ପିନ୍ଧି ହେବ ନାହିଁ ଏବଂ ହାଲୁକା ଅଧା ହାତ କାମିଜ ପିନ୍ଧିବେ। ଅପରିହାର୍ଯ୍ୟ ପରିସ୍ଥିତି ବା ମେଡ଼ିକାଲ ଇତ୍ୟାଦି ଯୋଗୁଁ ଆବଶ୍ୟକ କୌଣସି ବିଚ୍ୟୁତି ଘଟଣା ଆଡ଼ମିଟ୍ କାର୍ଡ଼ ଜାରି ହେବା ପୂର୍ବରୁ ଏନ୍ଟିଏର ନିର୍ଦ୍ଦିଷ୍ଟ ସ୍ୱୀକୃତି ନେବାକୁ ପଡ଼ିବ। ତ ଏଗୁଡ଼ିକ ସବୁ ମନେ ରଖିବାକୁ ପଡ଼ିବ। ତାପରେ ପିତାମାତା ଅଭିଭାବକଙ୍କ ପାଇଁ ସୂଚନା ଦିଆଯାଇଛି ଯେ ପରୀକ୍ଷାର୍ଥୀମାନଙ୍କୁ ଅପରାହ୍ନ 1:30 ପରେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ। ତେଣୁ ତା'ର ବହୁତ ସମୟ ପୂର୍ବରୁ ଘରୁ ବାହାରିବା ଆବଶ୍ୟକ। ପରୀକ୍ଷାର୍ଥୀ ପରୀକ୍ଷାର ସମସ୍ତ ଆଦେଶକୁ ଅନୁସରଣ କରିବେ ଏବଂ ଶୃଙ୍ଖଳା ବଜାୟ ରଖିବେ। ପରୀକ୍ଷାର୍ଥୀ କୌଣସି ପରୀକ୍ଷା ନିୟମ ଭଙ୍ଗ କରିବେ ନାହିଁ। ପରୀକ୍ଷାର୍ଥୀ ପରୀକ୍ଷାରେ କୌଣସି ଅସାଧୁ କାର୍ଯ୍ୟ କରିବେ ନାହିଁ କିମ୍ବା ଅସାଧୁ କାର୍ଯ୍ୟକୁ ଉତ୍ସାହିତ କରିବେ ନାହିଁ। ଯଦି ପ୍ରାର୍ଥୀ ଆଉ ଜଣେ ପରୀକ୍ଷାର୍ଥୀ ଅସାଧୁ କାର୍ଯ୍ୟ କରୁଥିବାର ଦେଖେ, ତାହା ସାଙ୍ଗେ ସାଙ୍ଗେ ପରୀକ୍ଷାର୍ଥୀଙ୍କୁ ପରୀକ୍ଷକଙ୍କୁ ଜଣାଇବେ। ପରୀକ୍ଷା କେନ୍ଦ୍ରକୁ ପରୀକ୍ଷାର୍ଥୀମାନେ କେବଳ ଏଗୁଡ଼ିକ ଆଣିପାରିବେ: ପାସପୋର୍ଟ ସାଇଜ୍ ଫଟୋ ଲଗାଇଥିବା ପ୍ରବେଶପତ୍ର, ଉପସ୍ଥାନ ସିଟ୍ରେ ଲାଗିବାକୁ ଥିବା ଗୋଟିଏ ପାସପୋର୍ଟ ଆକାରର ଫଟୋ, ବୈଧ ମୂଳ ପ୍ରମାଣପତ୍ର, PW ପ୍ରମାଣପତ୍ର ଆବଶ୍ୟକ ହୋଇଥିଲେ, ଧଳା ପୃଷ୍ଠତଳ ଥାଇ ଗୋଟିଏ ପୋଷ୍ଟକାର୍ଡ଼ ସାଇଜ୍ର ରଙ୍ଗୀନ ଫଟୋକୁ ଆଡ଼ମିଟ୍ କାର୍ଡ଼ ସଙ୍ଗେ ଡାଉନଲୋଡ଼ ହୋଇଥିବା ପରଫର୍ମା ଉପରେ ଲଗାଇ ପରୀକ୍ଷା କେନ୍ଦ୍ରରେ ନିରୀକ୍ଷକଙ୍କୁ ଦେବାକୁ ହେବ। ଏତିକି ନେବାକୁ ପଡ଼ିବ। ଯେ ଯେଉଁ ପ୍ରାର୍ଥୀ ପୋଷ୍ଟକାର୍ଡ଼ ସାଇଜ୍ 4 ଗୁଣନ 6 ଇଞ୍ଚର ରଙ୍ଗୀନ ଫଟୋ ଲଗା ଡାଉନଲୋଡ଼ ହୋଇଥିବା ପରଫର୍ମା ଏବଂ ଗୋଟିଏ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ସାଙ୍ଗରେ ଆଣିନଥିବେ, ସେମାନଙ୍କୁ ପରୀକ୍ଷାରେ ବସିବା ପାଇଁ ଦିଆଯିବ ନାହିଁ ଏବଂ ଏହା ତାଙ୍କର ଅଯୋଗ୍ୟତା ପାଇଁ ବାଟ କଢ଼େଇବ। ବାରଣ କରାଯାଇଥିବା କୌଣସି ବସ୍ତୁ ପରୀକ୍ଷା କେନ୍ଦ୍ରକୁ ଆଣିବେ ନାହିଁ। ଅନୁସନ୍ଧାନ କରୁଥିବା କର୍ମଚାରୀଙ୍କୁ ସହଯୋଗ କରିବେ। ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରରେ ବହୁ ପୂର୍ବରୁ ବାଧ୍ୟତାମୂଳକ ଶାରୀରିକ ଅନୁସନ୍ଧାନ ପାଇଁ ପହଞ୍ଚିବେ। ତ ଦେଇଛି, ଯଦି ଆପଣଙ୍କର ସନ୍ତାନ କୌଣସି ଅଦରକାରୀ କାର୍ଯ୍ୟକଳାପରେ ଲିପ୍ତ ରୁହନ୍ତି, ତେବେ ନିୟମ ଅନୁଯାୟୀ ସେ ପରୀକ୍ଷା ଦେବାରୁ ବାଦ ପଡ଼ିବେ ଏବଂ ଅପରାଧୀ କାର୍ଯ୍ୟ ପାଇଁ ଆଇନ ଅନୁସାରେ ବାଧିତ ହେବେ କିମ୍ବା ଏନ୍ଟିଏ ଦ୍ୱାରା ବିବେଚିତ ଉପଯୁକ୍ତ ପଦକ୍ଷେପ ନିଆଯିବ। ତେଣୁ ନିଶ୍ଚିତ ରୁହନ୍ତୁ, ତୁମର ସନ୍ତାନ ପରୀକ୍ଷା ଦିନ ଅପରାହ୍ନ 1:30 ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ। ସେଥିପାଇଁ ଟ୍ରାଫିକ୍ ଅବସ୍ଥା ବା ପରୀକ୍ଷା କେନ୍ଦ୍ରର ଅବସ୍ଥିତି, ପାଣିପାଗ ଅବସ୍ଥାକୁ ଦେଖି ଆଗରୁ ଘରୁ ବାହାରିବା ଉଚିତ। ଏଇଟା ଗାର୍ଡ଼ିଆନମାନଙ୍କ ପାଇଁ କୁହାଯାଇଛି ଯେ ପିଲାମାନଙ୍କୁ 1:30 ପୂର୍ବରୁ କେମିତି ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ, ସେ ବ୍ୟବସ୍ଥା କରିବା ପାଇଁ। ଗୋଟିଏ ଦିନ ପୂର୍ବରୁ ପରୀକ୍ଷା କେନ୍ଦ୍ର ପ୍ରଦର୍ଶନ କରି କେନ୍ଦ୍ରର ଦୂରତା, ଅବସ୍ଥିତି ସମ୍ବନ୍ଧରେ ଜାଣିନେବା ଭଲ ହେବ, ଯାହାଫଳରେ ପରୀକ୍ଷା କେନ୍ଦ୍ରରେ ବିଳମ୍ବରେ ପହଞ୍ଚିବା ଏବଂ ଅନୁମତି ନ ମିଳିବାରୁ ରକ୍ଷା ପାଇବେ। ତାପରେ ଆଡ଼ମିଟ୍ କାର୍ଡ଼ ବିଷୟରେ ଦେଇଛି। ପ୍ରବେଶପତ୍ରରେ ଦିଆଯାଇଥିବା ପରୀକ୍ଷା କେନ୍ଦ୍ର, ତାରିଖ ଓ ସମୟ ବ୍ୟତୀତ ଅନ୍ୟ ସ୍ଥାନରେ ପରୀକ୍ଷା ଦେବା ପାଇଁ କୌଣସି ପରୀକ୍ଷାର୍ଥୀଙ୍କୁ ଅନୁମତି ମିଳିବ ନାହିଁ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦିଆଯାଇଛି, ପ୍ରାର୍ଥୀମାନେ ଦୟାକରି ଧ୍ୟାନ ଦିଅନ୍ତୁ ଯେ ଆଡ଼ମିଟ୍ କାର୍ଡ଼ ଡାକ ଦ୍ୱାରା ପଠାଯିବ ନାହିଁ। କୌଣସି ପରିସ୍ଥିତିରେ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପାଇଁ ଡୁପ୍ଲିକେଟ୍ ଆଡ଼ମିଟ୍ କାର୍ଡ଼ ପ୍ରଦାନ କରାଯାଇପାରିବନି। ପ୍ରାର୍ଥୀମାନେ ଆଡ଼ମିଟ୍ କାର୍ଡ଼କୁ ଲୋଚାକୋଚା କିମ୍ବା ସେଥିରେ ଥିବା ଲେଖାରେ କୌଣସି ପରିବର୍ତ୍ତନ ନ କରିବା ବିଧେୟ। ପ୍ରାର୍ଥୀମାନଙ୍କୁ ପରାମର୍ଶ ଦିଆଯାଉଛି କି ଭବିଷ୍ୟତରେ ସମ୍ବନ୍ଧ ଉଲ୍ଲେଖ ପାଇଁ ଆଡ଼ମିଟ୍ କାର୍ଡ଼କୁ ଉନ୍ନତ ଅବସ୍ଥାରେ ସାଇତି ରଖିବେ। ଯେଉଁ ପ୍ରାର୍ଥୀମାନଙ୍କର ଆବେଦନପତ୍ର ଯେକୌଣସି କାରଣବଶତଃ ଅସ୍ପଷ୍ଟ ବା ସନ୍ଦେହଯୁକ୍ତ ଫଟୋ ବା ଦସ୍ତଖତ ନଥିବା ଆବେଦନପତ୍ର ଅନ୍ତର୍ଭୁକ୍ତ କିମ୍ବା ଯେଉଁ ପ୍ରାର୍ଥୀମାନେ ପରୀକ୍ଷା ପାଇଁ ଯୋଗ୍ୟତା ମାନଦଣ୍ଡ ପୂରଣ କରୁନାହାନ୍ତି, ସେମାନଙ୍କୁ ଆଡ଼ମିଟ୍ କାର୍ଡ଼ ପ୍ରଦାନ କରାଯିବ ନାହିଁ। ତା ସହିତ ଆଡ଼ମିଟ୍ କାର୍ଡ଼ ପ୍ରଦାନ ଜରୁରୀ ନୁହେଁ କି ପ୍ରାର୍ଥୀଙ୍କର ଯୋଗ୍ୟତା ଆଡ଼ମିସନ୍ର ପରବର୍ତ୍ତୀ ଚରଣର ଗ୍ରହଣୀୟ, ଯାହାକି ଯାଞ୍ଚ କରାଯିବ। ତାପରେ ଦେଇଛି ଏକ୍ଜାମିନେସନ୍ ହଲ୍ରେ କ'ଣ କ'ଣ ସବୁ ଇନଷ୍ଟ୍ରକ୍ସନ୍ ଫଲୋ କରାଯିବ। ତ ଦେଇଛି ପରୀକ୍ଷା ଯେଉଁ ତାରିଖରେ ହେବ, ପରୀକ୍ଷା ସମୟ ଏବଂ ଅବଧି ଯଦି ଅପରାହ୍ନ 2ଟାରୁ 5ଟା, 3 ଘଣ୍ଟା। ପରୀକ୍ଷା ହଲ୍ର ଅନ୍ତିମ ପ୍ରବେଶ ସମୟ ହେଉଛି ଅପରାହ୍ନ 1:30 ମିନିଟ୍। ପରୀକ୍ଷା ହଲ୍ ବା ଗୃହରେ ଆସନ ଗ୍ରହଣ ହେଉଛି 1:15 ମିନିଟ୍। ନିରୀକ୍ଷକଙ୍କ ଦ୍ୱାରା ଆଡ଼ମିଟ୍ କାର୍ଡ଼ ଯାଞ୍ଚ ଏବଂ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ ଘୋଷଣା ହେଉଛି 1:30ରୁ 1:45। ନିରୀକ୍ଷକଙ୍କ ଦ୍ୱାରା ପ୍ରଶ୍ନ ପୁସ୍ତିକା ବଣ୍ଟନ 1:45ରେ ହେବ, 15 ମିନିଟ୍ ପୂର୍ବରୁ କୋଶ୍ଚିନ୍ ଦେଇ ଦିଆହେବ। ପରୀକ୍ଷାର୍ଥୀଙ୍କ ଦ୍ୱାରା ପ୍ରଶ୍ନ ପୁସ୍ତିକା ଉପରେ ନିର୍ଦ୍ଦିଷ୍ଟ ବିବରଣୀ ଲିଖନ 1:50ରେ ଆରମ୍ଭ ହେବ। ପରୀକ୍ଷା ଆରମ୍ଭ ହେବ 2ଟାରେ ଏବଂ ପରୀକ୍ଷା ଶେଷ ହେବ ଠିକ୍ 5ଟାରେ। ଏବଂ ପରୀକ୍ଷା ହଲ୍ରେ ପ୍ରବେଶ ପାଇଁ ପରୀକ୍ଷାର୍ଥୀମାନଙ୍କୁ ମଗାଇଥିବା ଆଡ଼ମିଟ୍ କାର୍ଡ଼ ଦେଖାଇବାକୁ ହେବ। ଯେଉଁ ପରୀକ୍ଷାର୍ଥୀଙ୍କର ଆଡ଼ମିଟ୍ କାର୍ଡ଼ ନଥିବ, ସେମାନଙ୍କୁ ପରୀକ୍ଷା ହଲ୍ରେ ପ୍ରବେଶ ପାଇଁ କେନ୍ଦ୍ରୀୟ ଅଧୀକ୍ଷକ ଅନୁମତି ଦେବେ ନାହିଁ। ଏସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ବିଷୟରେ ପିଲାମାନେ ଲେଖାଯାଇଛି। ଏବଂ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଇଛି ଯେ ନିର୍ଦ୍ଦିଷ୍ଟ ନିର୍ଘଣ୍ଟ ଅନୁଯାୟୀ ପରୀକ୍ଷା ଶେଷ ନ ହେବା ପର୍ଯ୍ୟନ୍ତ କୌଣସି ପରୀକ୍ଷାର୍ଥୀଙ୍କୁ ସେମାନଙ୍କର ଆସନ ବା ପରୀକ୍ଷା ଗୃହ ବା ହଲ୍ ଛାଡ଼ିପାରିବେ ନାହିଁ। ପ୍ରାର୍ଥୀମାନେ ଦାୟିତ୍ୱରେ ଥିବା ନିରୀକ୍ଷକଙ୍କୁ OMR ଫର୍ଦ୍ଦ ନ ଦେଇ ପରୀକ୍ଷା ଗୃହ ବା ହଲ୍ ଛାଡ଼ିପାରିବେ ନାହିଁ। ପରୀକ୍ଷା କେନ୍ଦ୍ରରେ ଧୂମ୍ରପାନ କରିବା ନିଷେଧ। ପରୀକ୍ଷା କେନ୍ଦ୍ରରୁ ପ୍ରାର୍ଥୀମାନଙ୍କ ଦ୍ୱାରା ପାଣି ବୋତଲ, ଚା, କଫି, ଥଣ୍ଡା ପାନୀୟ କିମ୍ବା ସ୍ନାକ୍ସ ଆଣିବା ମନା। କେବଳ ମଧୁମେହ ରୋଗରେ ପୀଡ଼ିତ ପରୀକ୍ଷାର୍ଥୀ ସେମାନଙ୍କ ସହ ପରୀକ୍ଷା ହଲ୍କୁ ଖାଇବା ପଦାର୍ଥ ପୂର୍ବ ସୂଚନା ସହ, ଯଥା ଶର୍କରା ବଟିକା ବା ଫଳ, କଦଳୀ ବା ସେଉ ବା କମଳା ଇତ୍ୟାଦି ଏବଂ ସ୍ୱଚ୍ଛ ପାଣି ବୋତଲ ଆଣିପାରିବେ। ତା ସତ୍ତ୍ୱେ ସେମାନଙ୍କୁ ସେମାନଙ୍କ ସହ ପ୍ୟାକେଟ୍ ଖାଦ୍ୟ ଯଥା ଚକୋଲେଟ୍ ବା କ୍ୟାଣ୍ଡି ବା ସ୍ୟାଣ୍ଡୱିଚ୍ ଇତ୍ୟାଦି ଆଣିପାରିବେ ନାହିଁ। ପରୀକ୍ଷା ଆରମ୍ଭରେ ଏବଂ ଅଧା ସମୟରେ ଏକ ସଂକେତ ଦିଆଯିବ। ଆଉ ମଧ୍ୟ ଏକ ସଂକେତ ପରୀକ୍ଷା ଶେଷ ପୂର୍ବରୁ ଦିଆଯିବ, ଯେତେବେଳେ ପରୀକ୍ଷାର୍ଥୀଙ୍କୁ ଉତ୍ତରଗୁଡ଼ିକୁ ଚିହ୍ନିତ କରିବା ବନ୍ଦ କରିବାକୁ ପଡ଼ିବ। ଏବଂ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ପ୍ରାର୍ଥୀମାନେ ଯାଞ୍ଚ କରିବେ ଏବଂ ସୁନିଶ୍ଚିତ ହେବେ ଯେ ପରୀକ୍ଷା ପୁସ୍ତିକାଟି ଉପର ପୃଷ୍ଠାର ଶୀର୍ଷରେ ଲେଖା ଅନୁଯାୟୀ ପୃଷ୍ଠା ବହନ କରୁଛି ନା ନାହିଁ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, କାରଣ ବହୁତ ସମୟରେ ବେଳେବେଳେ ଏମିତି ହେଇଯାଏ, ଟିକେ ଭୁଲ ରହିଯାଇଥାଏ। ତେଣୁ ପରୀକ୍ଷାର୍ଥୀମାନଙ୍କୁ ଉପସ୍ଥାନ ଫର୍ଦ୍ଦରେ ଉଲ୍ଲିଖିତ ସ୍ଥାନରେ ଦୁଇଥର ଦସ୍ତଖତ କରିବାକୁ ହେବ, ପ୍ରଥମେ ପରୀକ୍ଷା ଆରମ୍ଭ ମାତ୍ରେ ଏବଂ ଦ୍ୱିତୀୟରେ ଯେତେବେଳେ ଉତ୍ତର ଫର୍ଦ୍ଦକୁ ପରୀକ୍ଷା ନିରୀକ୍ଷକଙ୍କୁ ଦେବେ। ଆଉ ମଧ୍ୟ ପରୀକ୍ଷାର୍ଥୀଙ୍କୁ ଉପସ୍ଥାନ ଫର୍ଦ୍ଦରେ ଉଦ୍ଦିଷ୍ଟ ସ୍ଥାନରେ ସେମାନଙ୍କର ଆଙ୍ଗୁଠି ଛାପ ଦେବାକୁ ପଡ଼ିବ। ଠିକ୍ ଭାବରେ ନିଜର ଦସ୍ତଖତ ଓ ଆଙ୍ଗୁଠି ଛାପ ଦେବାକୁ ପଡ଼ିବ। ଅସତ୍ ଉପାୟ ପ୍ରଥା ଏବଂ ପରୀକ୍ଷା ନିୟମାବଳୀ ଉଲ୍ଲଂଘନ ସଂଜ୍ଞା ଗୋଟେ ଦେଇଛି। ମେଧା ତାଲିକା ଏବଂ ଯୋଗ୍ୟତା ମାନଦଣ୍ଡ ଦେଇଛି, କେଉଁଭଳି ଭାବରେ ସେଇଟା ଆମର ଯୋଗ୍ୟତା କରାଯାଉଛି ଯେ କୌଣସି ଏକ ନିର୍ଦ୍ଦିଷ୍ଟ ଶିକ୍ଷାବର୍ଷ ପାଇଁ ମେଡ଼ିକାଲ ସ୍ନାତକ ପାଠ୍ୟକ୍ରମ ଗୁଡ଼ିକରେ ଆଡ଼ମିସନ୍ ପାଇଁ ଯୋଗ୍ୟତା ହାସଲ ନିମନ୍ତେ ପ୍ରାର୍ଥୀଙ୍କୁ ଉକ୍ତ ଶିକ୍ଷାବର୍ଷରେ ମେଡ଼ିକାଲ ସ୍ନାତକ ପାଠ୍ୟକ୍ରମ ଗୁଡ଼ିକ ପାଇଁ ଜାତୀୟ ଯୋଗ୍ୟତା ତଥା ପ୍ରବେଶିକା ପରୀକ୍ଷାରେ ଅତି କମରେ 50ତମ ପରସେଣ୍ଟାଇଲରେ ନମ୍ବର ରଖିବାକୁ ହେବ। ସେ ଯାହା ହେଉ, ତଫସିଲଭୁକ୍ତ ଜାତି ବା ତଫସିଲଭୁକ୍ତ ଉପଜାତି, ଅନ୍ୟାନ୍ୟ ପଛୁଆ ବର୍ଗ ଶ୍ରେଣୀ ଅନ୍ତର୍ଭୁକ୍ତ ପ୍ରାର୍ଥୀମାନଙ୍କ ପାଇଁ ନ୍ୟୁନତମ ନମ୍ବର 40ତମ ପରସେଣ୍ଟାଇଲ୍ ହେବ। ବିକଳାଙ୍ଗ ବ୍ୟକ୍ତିଙ୍କର ଅଧିକାର ଅଧିନିୟମ 2016ରେ ଉଲ୍ଲେଖ ବେଞ୍ଚମାର୍କ ବିକଳାଙ୍ଗ ପ୍ରାର୍ଥୀମାନଙ୍କ ପାଇଁ ନ୍ୟୁନତମ ନମ୍ବର ଅସଂରକ୍ଷିତ ବର୍ଗ ଓ ଜେନେରାଲ EWS ବର୍ଗ ପାଇଁ 45ତମ ପରସେଣ୍ଟାଇଲ୍ ଏବଂ SC ବା ST ବା OBC NCL ପ୍ରାର୍ଥୀମାନଙ୍କ ପାଇଁ 40ତମ ପରସେଣ୍ଟାଇଲ୍ ହେବ। ତ ଏଗୁଡ଼ା ସବୁ କଟ୍ ଅଫ୍ ମାର୍କ ରହିଛି, ଅତି କମ୍ରେ ଏତିକି ରଖିବାକୁ ପଡ଼ିବ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଇଛି, ଟାଇ ବ୍ରେକିଂ ପାଇଁ ପ୍ରାର୍ଥୀମାନଙ୍କର ଇଣ୍ଟର ସି ମେରିଟ୍। ଯଦି ଜଣେ ଦୁଇ ବା ତତୋଧିକ ପ୍ରାର୍ଥୀଙ୍କର ଏକା ନମ୍ବର ଅଛି, ସ୍କୋର ଏକା ଅଛି, ତ ପ୍ରବେଶିକା ପରୀକ୍ଷାରେ ଜୀବ ବିଜ୍ଞାନରେ ଅଧିକ ନମ୍ବର ରଖିଥିବା ପ୍ରାର୍ଥୀ, ତାପରେ ପ୍ରବେଶିକା ପରୀକ୍ଷାରେ ରସାୟନ ଶାସ୍ତ୍ରରେ ଅଧିକ ନମ୍ବର ରଖିଥିବା ପ୍ରାର୍ଥୀ, ତାପରେ ପ୍ରବେଶିକା ପରୀକ୍ଷାରେ ସବୁ ବିଷୟରେ କମ୍ ଭୁଲ ନମ୍ବର ରଖି ହୋଇଥିବା ପ୍ରାର୍ଥୀ, ତାପରେ ବୟସ ଅଧିକ ଥିବା ପ୍ରାର୍ଥୀ, ଏଇଭଳି ଭାବରେ ତାଙ୍କ ଭିତରେ ସିଲେକ୍ସନ୍ କରାଯିବ, ସେଠି ବ୍ରେକ୍ କରାଯାଏ। ସର୍ବଭାରତୀୟ କୋଟା ଅନ୍ତର୍ଗତ 15% ଆସନର ପରାମର୍ଶ ପାଇଁ ଯୋଗ୍ୟତା ତାଲିକା, ସର୍ବଭାରତୀୟ କୋଟା ଅଧୀନସ୍ଥ 15% କୋଟା ଆସନ ବ୍ୟତୀତ ମେଧା ତାଲିକା। ଏଇଭଳି ଭାବରେ ଦୁଇଟି ତାଲିକା ବାହାରିବ। ଗୋଟେ ହେଉଛି 15% କୋଟା ପାଇଁ ଅନ୍ତର୍ଗତ ହୋଇକି, ଆଉ ଗୋଟେ ସର୍ବଭାରତୀୟ କୋଟା ଅଧୀନସ୍ଥ 15% କୋଟା ଆସନ ବ୍ୟତୀତ ଆଉ ଗୋଟିଏ ମେଧା ତାଲିକା। ଦୁଇଟି ମେଧା ତାଲିକା ଏଭଳି ଭାବରେ ବାହାରିବ। ପରାମର୍ଶ ଏବଂ ନିର୍ଦ୍ଦେଶାବଳୀ, ପରୀକ୍ଷା ପରବର୍ତ୍ତୀ କାର୍ଯ୍ୟାବଳୀ ଏବଂ ଫଳ ଘୋଷଣା। NTA ୱେବସାଇଟ୍ରେ OMR ଉତ୍ତର ଫର୍ଦ୍ଦର ପ୍ରତିଛବି ଏବଂ ସମସ୍ତ ପରୀକ୍ଷାର୍ଥୀଙ୍କର ମେସିନ୍ ଦ୍ୱାରା ଲିପିବଦ୍ଧ ପ୍ରତିକ୍ରିୟା ଗୁଡ଼ିକ ପ୍ରଦର୍ଶନ ହେବ। ପରୀକ୍ଷା ଶେଷ ହେଲା ପରେ OMR ଉତ୍ତର ଫର୍ଦ୍ଦ, ଯେଉଁଟା ତାମାନେ ଆମେ ନେଟ୍ରେ ଦେଖିପାରିବା, ନିଜର ନିଜର OMR ସିଟ୍କୁ ଦେଖିପାରିବା ଏବଂ ପ୍ରତିକ୍ରିୟା ଗୁଡ଼ିକର ପ୍ରତିଛବି ପ୍ରଦର୍ଶନର ନିର୍ଦ୍ଦିଷ୍ଟ ତାରିଖ NTA website ଜରିଆରେ ଜଣାଇ ଦିଆଯିବ। ଆପତ୍ତି କରିବା ପାଇଁ ପ୍ରତି ଉତ୍ତର ପିଛା 1000 ଟଙ୍କା ପ୍ରକ୍ରିୟାକରଣ ଶୁଳ୍କ ଦେଇ ପ୍ରାର୍ଥୀମାନେ OMR grading ବିରୁଦ୍ଧରେ ଆବେଦନ କରିବାର ସୁଯୋଗ ପାଇପାରିବେ। ପ୍ରାର୍ଥୀମାନେ ଯଦି ଚାହିଁବେ ଚ୍ୟାଲେଞ୍ଜ କରିବାକୁ ଯେ କୋଶ୍ଚିନ୍ଟା ଭୁଲ ଅଛି କି ଆନ୍ସର୍ଟା ମୋର ଭୁଲ ଅଛି, ତ ସେଇଟା ଚ୍ୟାଲେଞ୍ଜ କରିପାରିବେ। 1000 ଟଙ୍କା ଦେଇକି ଗୋଟେ କୋଶ୍ଚିନ୍କୁ ଚ୍ୟାଲେଞ୍ଜ କରିପାରିବେ ଯେ କୋଶ୍ଚିନ୍ଟା ଭୁଲ ଅଛି, ସେଇ ଏଇଟା ଠିକ୍ କୋଶ୍ଚିନ୍ ହେବ କି ଅପସନ୍ ଗୁଡ଼ା ଭୁଲ ଅଛି, ଅପସନ୍ ଗୁଡ଼ା ଏଇଆ ଏଇଆ ହେବ। ତେଣୁ ସମସ୍ତ ପ୍ରାର୍ଥୀମାନଙ୍କୁ ଉପଦେଶ ଦିଆଯାଉଛି କି OMR ବା ଉତ୍ତର ଫର୍ଦ୍ଦର ପ୍ରତିଛବି ଏବଂ ପ୍ରାର୍ଥୀମାନଙ୍କର ଲିପିବଦ୍ଧ ପ୍ରତିକ୍ରିୟାକୁ ଦେଖିବା ଓ ଡାଉନଲୋଡ଼ କରିବା ନିମନ୍ତେ ୱେବସାଇଟ୍କୁ ପ୍ରଦର୍ଶନ କରନ୍ତୁ। ଆପତ୍ତି କରିବା ପାଇଁ ଉତ୍ତର କିର ପ୍ରଦର୍ଶନ, ଆନ୍ସର୍ କି ମଧ୍ୟ ବାହାରିବ, ଫଳ ଘୋଷଣା ହେବ। ଏବଂ ଉତ୍ତର ଫର୍ଦ୍ଦ ଗୁଡ଼ିକର ପୁନଃ ଯାଞ୍ଚ ବା ପୁନଃ ମୂଲ୍ୟାଙ୍କନ ବିଷୟରେ କ'ଣ ଲେଖିଛି ଦେଖିବା। ମେସିନ୍ ଗ୍ରେଡେବୁଲ୍ ଉତ୍ତର ଫର୍ଦ୍ଦ ଗୁଡ଼ିକର ମୂଲ୍ୟାଙ୍କନ ଅତ୍ୟନ୍ତ ସତର୍କତା ସହକାରେ ହୋଇଥାଏ ଏବଂ ବାରମ୍ବାର ଯାଞ୍ଚ କରାଯାଇଥାଏ। ଉତ୍ତର ଫର୍ଦ୍ଦ ଗୁଡ଼ିକର ପୁନଃ ଯାଞ୍ଚ ବା ପୁନଃ ମୂଲ୍ୟାଙ୍କନର କୌଣସି ବ୍ୟବସ୍ଥା ନାହିଁ। ତେଣୁ ପୁନଃ ମୂଲ୍ୟାଙ୍କନର କୌଣସି ବ୍ୟବସ୍ଥା ନାହିଁ, କାରଣ ଯେହେତୁ ଏଇଟା OMR sheet, ସେଇଟା କମ୍ପ୍ୟୁଟର ଦ୍ୱାରା ଦେଖାଯାଇଥାଏ ଭଲ ଭାବରେ। ଏ ବାବଦରେ କୌଣସି ପ୍ରକାର ପତ୍ର ବିନିମୟ କରାଯିବ ନାହିଁ। ସାଧାରଣ ସେବା କେନ୍ଦ୍ର ଏବଂ ସୁଗମକରଣ କେନ୍ଦ୍ର। ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ ଧ୍ୟାନ ଦିଅନ୍ତୁ। ପ୍ରାର୍ଥୀମାନେ ନିଟ୍ ପରୀକ୍ଷା ପାଇଁ କେବଳ ଅନଲାଇନ୍ ଆବେଦନ କରିପାରିବେ। ଅଫଲାଇନ୍ ଆବେଦନ ପତ୍ର ଗ୍ରହଣଯୋଗ୍ୟ ହେବ ନାହିଁ। ନିଟ୍ ୱେବସାଇଟ୍ରୁ ସୂଚନା ଇସ୍ତାହାରଟି ଡାଉନଲୋଡ଼ ହୋଇପାରିବ। ନିମ୍ନଲିଖିତ ଦସ୍ତାବିଜ ଗୁଡ଼ିକୁ ପ୍ରାର୍ଥୀମାନେ ଭବିଷ୍ୟତ ପତ୍ର ବିନିମୟରେ ସମ୍ବନ୍ଧ ଉଲ୍ଲେଖ ପାଇଁ ନିଜ ପାଖରେ ରଖିବା ବିଧେୟ। ଅନଲାଇନ୍ ଆବେଦନ ପତ୍ରର ପୃଷ୍ଠାର ଛପା କପି, ଦେୟ ଦେବାର ପ୍ରମାଣପତ୍ର, ଅତିକମରେ ସ୍କାନ୍ ହୋଇ ଅନଲାଇନ୍ ଆବେଦନ ପତ୍ର ଅପଲୋଡ଼ ହୋଇଥିବା ଫଟୋ, 4ରୁ 6ଟି ପାସପୋର୍ଟ ସାଇଜ୍ ଫଟୋ, 4ରୁ 6ଟି ପୋଷ୍ଟକାର୍ଡ଼ ସାଇଜ୍ ଫଟୋ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀରରେ ଯେଉଁ ପ୍ରାର୍ଥୀ 15% ସର୍ବଭାରତୀୟ କୋଟା ଅଧୀନରେ ଥିବା ଆସନ ଗୁଡ଼ିକ ପାଇଁ ଆବେଦନ କରିଛନ୍ତି, ସେମାନଙ୍କର ସିଷ୍ଟମ୍ ଜେନେରେଟେଡ୍ ସ୍ୱଘୋଷଣାପତ୍ର ନକଲ, ଏତିକି ଦରକାର। ପ୍ରାର୍ଥୀମାନଙ୍କୁ ନିଶ୍ଚିତ ହେବାକୁ ପଡ଼ିବ ଯେ ଅନଲାଇନ୍ ଆବେଦନ ପତ୍ରରେ ପୂରଣ ହୋଇଥିବା ମୋବାଇଲ୍ ନମ୍ବର ଏବଂ ଇମେଲ୍ ID କେବଳ ତାଙ୍କର କିମ୍ବା ତାଙ୍କ ବାପା ମାଆଙ୍କର ହେଇଥିବା ଦରକାର, କାରଣ ସବୁ ଇନଫର୍ମେସନ୍ ସେଇ ଅନୁସାରେ ଯିବ। ଏବଂ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ସିଣ୍ଡିକେଟ୍ ବ୍ୟାଙ୍କ ବା ICICI bank ବା HDFC bank ବା ପେଟିଏମ୍ ସର୍ଭିସ୍ ପ୍ରୋଭାଇଡର ବ୍ୟବହାର କରି ଅନଲାଇନ୍ ମୋଡ଼ରେ ଯଥା ଡେବିଟ୍ ବା କ୍ରେଡ଼ିଟ୍ କାର୍ଡ଼ ବା ନେଟ୍ ବ୍ୟାଙ୍କିଂ ବା UPI ଜରିଆରେ ଦେୟ ପ୍ରଦାନ କରାଯାଇପାରିବ। ଯଦି ଅନଲାଇନ୍ ଆବେଦନ ପତ୍ର ଯଥା ଦେୟ ଦାଖଲ ପୂରଣ କରିବାରେ ବିଫଳ ହୁଅନ୍ତି, ତେବେ ଅନଲାଇନ୍ ଆବେଦନ ପତ୍ର ଦାଖଲ ଅସମ୍ପୂର୍ଣ୍ଣ ଏବଂ ଅସଫଳ ରହିବ। ତେଣୁ ଭଲ ଭାବରେ ସେଇଟା ପେମେଣ୍ଟ ଠିକ୍ ଭାବରେ ହେବା ଦରକାର। ମୁଁ ଆଡ଼ମିଟ୍ କାର୍ଡ଼କୁ ସାଇତି ରଖିବେ। ଇନଫର୍ମେସନ୍ ସବୁ ଠିକ୍ ଦେବାକୁ ପଡ଼ିବ ଏବଂ ଏଇ ଇନଫର୍ମେସନ୍ ଗୁଡ଼ିକ ଅଲରେଡ଼ି ମୁଁ ଆଗରୁ ସବୁ କହିସାରିଛି ଯେ ପରୀକ୍ଷା କେନ୍ଦ୍ର କେମିତି ଯିବା, କ'ଣ କ'ଣ ସବୁ କରିବା। ଓଭରଅଲ୍ ପିଲାମାନେ, ଏଇଟା ଆମେ ଡିସ୍କସନ୍ କଲେ ତୁମମାନଙ୍କ ସହିତ ଯେ କେଉଁଭଳି ଭାବରେ ଆମେ ଜାତୀୟ ଯୋଗ୍ୟତା ପରୀକ୍ଷା ହେଉଛି ନିଟ୍, ଜାତୀୟ ଯୋଗ୍ୟତା ତଥା ପ୍ରବେଶିକା ପରୀକ୍ଷା ଡାକ୍ତରୀ ପାଠ୍ୟକ୍ରମରେ ପ୍ରବେଶ ପାଇଁ ତା'ର ସୂଚନା ବୁଲେଟିନ୍। ନେକ୍ସଟ ଭିଡ଼ିଓରେ ଆମେ ଏହାର ସିଲାବସ୍କୁ ଆଲୋଚନା କରିବା।